ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ସମସ୍ତେ ଆଶା କରୁଛି ଭଲରେ ଥିବ ତୁମମାନେ, ପଢ଼ାପଢ଼ି ସବୁ ଠିକ୍ଠାକ୍ରେ ଚାଲିଥିବ। ହାଲୋ ଆଲକେନ୍ ହାଲୋଆରିନ୍ ଚାପ୍ଟର ଆମେ କମ୍ପ୍ଲିଟ୍ କରିଦେଇଥିଲେ। ତାର ଏକ୍ସରସାଇଜ୍ ତୁମେ କରିଥିବ, କାରଣ ତୁମେ ବାରମ୍ବାର କହିଥିଲି ଏକ୍ସରସାଇଜ୍ ତାର ଯେମିତି ହେଲେ କରିବ। ନୋଟ୍ସ ତୁମେ ଡାଉନଲୋଡ଼ କରିଥିବ, ତାକୁ ରିଭାଇଜ୍ ବାରମ୍ବାର କରି, ଯେତେ ରିଭାଇଜ୍ କରିବ ସେତେ ତୁମର ଇଜିଲି ହେଉଛି କ'ଣ ଚାପ୍ଟରଟା କ୍ଲିୟର ହେଇଯିବ। ହେଲା ତ ବର୍ତ୍ତମାନ ଆମେ ନେକ୍ସଟ ଚାପ୍ଟରକୁ ଜମ୍ପ କରିବା, that is ହେଲା alcohol, phenol and ether. Next chapter ଆମର ଆସିବ ଆଲକୋହଲ, ଫେନଲ୍, ଇଥର। ସିମ୍ପଲ୍ ଜିନିଷ, ଯେଉଁମାନେ ଅଲରେଡ଼ି ମୋ କ୍ଲାସ୍ ଅଲରେଡ଼ି ବହୁତ ଆଗରୁ କରି ଆସୁଥିବ, ତୁମେ ଜାଣିଛ। ନୋଟ୍ସ ତ ଟେଲିଗ୍ରାମ ଚ୍ୟାନେଲରୁ ମିଳିଯିବ, ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲକୁ ଯିବ, ନୋଟ୍ସ ଡାଉନଲୋଡ଼ କରିବ। ନୋଟ୍ସକୁ ଗୋଟେ ପଟେ ସାଥିରେ ରଖିବ, ଗୋଟେ ପଟେ ମୋବାଇଲ ରଖିବ। ଯାହା ପଢ଼ଉଥିବି ଆଉ ଗୋଟେ ରଫ୍ ଖାତାରେ କିଛି କିଛି ତୁମର ନିଜର ନୋଟ୍ସ ବନେଇ ଚାଲିଥିବ। ନୋଟ୍ସକୁ ଏପଟେ ଦେଖୁଥିବ, ନୋଟ୍ସକୁ ଆଉ ଭିଡ଼ିଓକୁ ଦେଖୁଥିବ, ସାଇମଲ୍ଟେନିୟସଲି ଚାଲିଲେ ତୁମର ଚାପ୍ଟର ପୁରା କ୍ଲିୟର ହେଇଯିବ। ଆଉ ଏକ୍ସଟ୍ରା କିଛି ପଢ଼ିବା ଦରକାର ପଡ଼ିବ ନାହିଁ। ଯେତିକି ବୋର୍ଡ଼ସ୍ ପାଇଁ ଦରକାର ତାଠୁ ବି ସଫିସିଏଣ୍ଟ ପଢ଼େଇଦେବି। ନିଟ୍ ଜେଇର ବି କିଛି କ୍ୱେଶ୍ଚନ୍ ଯେମିତି ବି ତୁମେ ସଲ୍ଭ କରିପାରିବ। ବୁଝିଲା ତ? ଚାପ୍ଟର ଷ୍ଟାର୍ଟ କରିବା ତ? ଠିକ୍ ଅଛି, ଚલો। ତ ନୂଆ ଚାପ୍ଟର ଆମର ଆସିଲା ଆଲକୋହଲ, ଫେନଲ୍ ଆଣ୍ଡ ଇଥର। ଦେଖ ବେଟା, ଆଲକୋହଲ, ଫେନଲ୍, ଇଥର ଚାପ୍ଟର ଯେଉଁ ଆସେ, ଇଏ ବର୍ତ୍ତମାନ ତୁମକୁ ଇଜି ଲାଗିବ। ଇଜି କାହିଁ ଲାଗିବ ନା, ତୁମେ ଯଦି ହାଲୋ ଆଲକେନ୍ ହାଲୋଆରିନ୍ ଚାପ୍ଟର ପୁରା ଭଲସେ ପଢ଼ିଛ, ତାକୁ ରିଭାଇଜ୍ କରିଛ, ତୁମକୁ ଏ ଚାପ୍ଟରରେ ବେଶୀ କିଛି ପ୍ରୋବ୍ଲେମ୍ ଆସିବନି, କାରଣ ମ୍ୟାକ୍ସିମମ୍ ରିଆକ୍ସନ୍ ମେକାନିଜିମ୍ ଆମେ ସେଠି ପଢ଼ିଦେଇଛେ। ହାଲୋ ଆଲକେନ୍ ହାଲୋଆରିନ୍ ଚାପ୍ଟରରେ ରିଆକ୍ସନ୍ ମେକାନିଜିମ୍ ଆମେ କ'ଣ କ'ଣ ପଢ଼ିଥିଲେ ମନେ ପକାଇ ଦେଉଛି। ଫ୍ରି ରାଡ଼ିକାଲ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ମେକାନିଜିମ୍ ପଢ଼ିଦେଇଛେ, ଇଲେକ୍ଟ୍ରୋଫିଲିକ୍ ଆଡ଼ିସନ୍ ରିଆକ୍ସନ୍ ମେକାନିଜିମ୍ ପଢ଼ିଦେଇଛେ, ଫ୍ରି ରାଡ଼ିକାଲ ଆଡ଼ିସନ୍ ରିଆକ୍ସନ୍ ମେକାନିଜିମ୍ ପଢ଼ିଦେଇଛେ, ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ମେକାନିଜିମ୍ ପଢ଼ିଦେଇଛେ, SN1, SN2 ପଢ଼ିଦେଇଛେ, ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ତ ମ୍ୟାକ୍ସିମମ୍ ମେକାନିଜିମ୍ ଆମର ସରିଯାଇଛି। ଏଠି ଖାଲି ତାର ଆପ୍ଲିକେସନ୍ ଆସିବ, ତେଣୁ ତୁମକୁ ଏତେ କଷ୍ଟ ହେବ ନାହିଁ। ବୁଝିଲେ କି? ଆରାମରେ ଚାପ୍ଟର ବୁଝିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ବାରମ୍ବାର ମୁଁ ତୁମକୁ କହିଛି, ଅର୍ଗାନିକ୍ ଯେଉଁ ଆସେ that is connected chapters. ତୁମେ ଗୋଟେ ଚାପ୍ଟର ଯଦି ଛାଡ଼ିଦେଲ, ନେକ୍ସଟ ଚାପ୍ଟର ତୁମକୁ ଆସିବ। ଆଲକୋହଲ, ଫେନଲ୍, ଇଥର ସେମିତି ଗୋଟେ ଚାପ୍ଟର। ଇଏ ହେଉଛି ମାନେ କହିବାକୁ ଗଲେ ଆଲଡିହାଇଡ୍ କିଟୋନ୍ ଚାପ୍ଟରର ବେସ୍। ଆଲଡିହାଇଡ୍ ୟା ପର ଯେଉଁ ଚାପ୍ଟର ଆସିବ ଆଲଡିହାଇଡ୍ କିଟୋନ୍ ଆଉ ହେଉଛି କାର୍ବୋକ୍ସିଲିକ୍ ଏସିଡ୍, ସେଥିରେ ଜଣ ବେଶୀ କିଛି ତୁମକୁ ପଢ଼ିବାକୁ ପଡ଼ିବନି। ତୁମେ ଯଦି ଆଲକୋହଲ, ଫେନଲ୍, ଇଥର ତୁମର କମ୍ପ୍ଲିଟ୍ ହେଇଗଲା, ପୁରା କ୍ଲିୟର, ତୁମେ ଆଲଡିହାଇଡ୍ କିଟୋନ୍ ଚାପ୍ଟରକୁ ଚୁଟକିରେ ଚୁଟକିରେ ସାରିବ, କାରଣ ମ୍ୟାକ୍ସିମମ୍ ଜିନିଷ ପାଖାପାଖି 40% ଜିନିଷ ଆଲଡିହାଇଡ୍ କିଟୋନ୍ର ଆଲକୋହଲ, ଫେନଲ୍, ଇଥରରେ ଆମେ ସାରି ଦେଇଥିବା। ବୁଝିଲା ତ? ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର ଆଉ ଇଜି ଚାପ୍ଟର, ଏତେ କଷ୍ଟ ଆସିବନି, ଆରାମରେ ତୁମେ ବୁଝିପାରିବ। କେବଳ ଆଟେଣ୍ଟିଭଲି ଭିଡ଼ିଓ ଦେଖିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି, ଆରାମରେ ସବୁ ଜିନିଷ ତୁମର କ୍ଲିୟର ହେଇଯିବ। ବୁଝିଲା? ଚାଲ, ତ ଚାପ୍ଟର ଆସିଲା ଆଲକୋହଲ, ଫେନଲ୍ ଆଣ୍ଡ ଇଥର। ଇଏ ହେଲା ଆମର ୱାଟର। ୱାଟରରୁ ଯଦି ଗୋଟେ ଆମେ ହାଇଡ୍ରୋଜେନ୍ ରିପ୍ଲେସ୍ କରିକି ତା ବଦଳରେ ଗୋଟେ ଆଲକାଇଲ୍ ଗ୍ରୁପ୍ ଲଗେଇଦେବା, ଗୋଟେ ହାଇଡ୍ରୋଜେନ୍ ଆଟମ୍ ଆମେ ରିପ୍ଲେସ୍ କଲେ, ତା ବଦଳରେ ଆଲକାଇଲ୍ ଗ୍ରୁପ୍ ଲଗେଇଦେଲେ, ଇଏ ବନିଯିବ ROH। ତ ୟା ନାଁ ଆସିବ ଆଲକୋହଲ। ତ ଏଠି ଆଲକୋହଲର ଡେଫିନେସନ୍ କ'ଣ ଆସିବ ନା sir, alkyl derivative of water is known as a alcohol. Alkyl derivative of water is known as alcohol. Alkyl derivative of water is known as alcohol. Exam ରେ multiple choice question ଆସେ, alkyl derivative of water is known as alcohol, acid, aldehyde, ketone. ତ simple, alkyl derivative of water, ତା ମାନେ water ଗୋଟେ ହାଇଡ୍ରୋଜେନ୍ ହଟେଇବ, ଆଲକାଇଲ୍ ଗ୍ରୁପ୍ ଲଗେଇବ, ତ ଇଏ ROH ହେଇଗଲା, that is alcohol ବନିଗଲା। ଆଲକୋହଲରେ କୋଉ ଗ୍ରୁପ୍ ଥାଏ? OH ହାଇଡ୍ରୋକ୍ସିଲ୍ ଗ୍ରୁପ୍ ଥିଲେ ହିଁ ତାକୁ କହନ୍ତି ଆଲକୋହଲ। ସିମିଲାରଲି ତମେ ନେବ ଆଲକେନ୍। ଆଲକେନ୍ରେ ଯଦି ଗୋଟେ ହାଇଡ୍ରୋଜେନ୍ ରିପ୍ଲେସ୍ କରିକି ଆମେ ଗୋଟେ ହାଇଡ୍ରୋକ୍ସିଲ୍ ଗ୍ରୁପ୍ ଲଗେଇଦେବା, କୋଉ ଗ୍ରୁପ୍ ନା ହାଇଡ୍ରୋକ୍ସିଲ୍ ଗ୍ରୁପ୍ ଲଗେଇଦେବା, ତ ଇଏ ବନିବ ଆଲକୋହଲ। ତ ଏମିତି ବି ତମେ କହିପାରିବ, ଆଲକୋହଲର ଆଉ ଗୋଟେ ଡେଫିନେସନ୍ ଏଠି ପଳେଇ ଆସିଲା କି sir, hydroxyl derivative of alkane is known as alcohol. Hydroxyl derivative of alkane is known as alcohol. Alkyl derivative of water is known as alcohol ବା hydroxyl derivative of alkane is known as alcohol, ଏକା କଥା। ତ ଏସବୁ ଜିନିଷ ମନେ ରଖିବାର ଅଛି, ଏକ୍ଜାମରେ ଆସେ। ସେମିତି ଯେକୌଣସି ଗୋଟେ ଆରୋମେଟିକ୍ ହାଇଡ୍ରୋକାର୍ବନ ନେଇଯିବା, ସେଥିରେ ହାଇଡ୍ରୋଜେନ୍ ଅଛି, ତାକୁ ରିପ୍ଲେସ୍ କରିଦେବା, ତା ବଦଳରେ ଗୋଟେ OH ଗ୍ରୁପ୍ ଲଗେଇଦେବା, ତ ଇଏ ହେଇଯିବ କ'ଣ ନା ଫିନଲ୍। ଇଏ ହେଇଗଲା କ'ଣ? ଫିନଲ୍। ତ ଫିନଲ୍ କ'ଣ ଆସିବ ନା sir, hydroxy derivative of benzene. Hydroxy derivative of benzene is known as phenol. କିରେ, ହାଇଡ୍ରୋଜେନ୍ ରିପ୍ଲେସ୍ କରିକି OH ଲଗେଇଲେ, ତ hydroxyl derivative of benzene is known as phenol. Simple ଜିନିଷ, ଏଥିରେ କ'ଣ କିଛି କଷ୍ଟ ଲାଗୁଛି?
ୱାଟର ନେଇଥିଲେ, ହାଇଡ୍ରୋଜେନ ରିପ୍ଲେସ୍ କଲେ, ଆଲକାଇଲ୍ ଗ୍ରୁପ୍ ଲଗେଇଲେ, ତ alkyl derivative of water is known as alcohol. ଇଏ ସବୁ ଗୋଟେ ଗୋଟେ ହେଉଛି multiple choice question. Hydroxy derivative of alkane, hydrogen ହଟେଇକି hydroxy group ଲଗେଇଲେ, ତ hydroxy derivative of alkane is known as alcohol. ସେମିତି hydroxy derivative of benzene is known as phenol. ବୁଝିହେଉଛି ନା ବୁଝିହେଉନି? ସିମ୍ପଲ ଜିନିଷ, ଚିତ୍ର ଏମିତି ରିଆକ୍ସନ୍ ବନେଇ ଦେଇ ଲେଖିଦେବ, ଆରାମରେ ରିଆକ୍ସନ୍ ତମର ମାନେ କ୍ୱେଶ୍ଚିନ୍ ତମର ସଲ୍ଭ ହେଇଯିବ। ତାପରେ ଆସିଲା କ'ଣ ନା ଇଥର। ଇଥର କେମିତି ଆସିବ ଦେଖ, ଇଥର ପାଖକୁ ପଳେଇ ଆସିବା। ଇଥର ଯେଉଁ ଆସେ, ଏଥିରେ ଧର ଆମେ ନେଇଗଲେ ୱାଟର, HOH। ୱାଟରରେ ଯଦି ଆମେ ଦୁଇଟା ହାଇଡ୍ରୋଜେନ୍ ରିପ୍ଲେସ୍ କରିଦେଉଛେ, ତା ବଦଳରେ ଦୁଇଟା ଆଲକାଇଲ୍ ଗ୍ରୁପ୍ ଲଗେଇ ଦେଉଛେ, ତ ଇଏ ହେଇଗଲା ROR, ତ ଇଏ ବନିଯିବ ଇଥର। ତ ଇଥରର ଡେଫିନେସନ୍ ଆମେ କ'ଣ ଲେଖିପାରିବା ନା sir, dialkyl derivative of water, dialkyl derivative of water is known as a ether. Dialkyl derivative of water is known as a ether. Dialkyl derivative, ଦୁଇଟା ଆଲକାଇଲ୍ ଗ୍ରୁପ୍ ଲାଗିଲା। ମୋନୋ ଆଲକାଇଲ୍ ଡେରିଭେଟିଭରେ ଗୋଟେ ହାଇଡ୍ରୋଜେନ ରିପ୍ଲେସ୍ କରିକି ଆଲକାଇଲ୍ ଗ୍ରୁପ୍ ଲାଗୁଥିଲା ଗୋଟେ, ତ ଆଲକୋହଲ ବନୁଥିଲା। ତ mono alkyl derivative of water is alcohol, dialkyl derivative of water is ether. ହେଲା, ପୁରା ଧ୍ୟାନ ସେ ଶୁଣୁଛ ନା ଶୁଣୁନ? ଇଏ ହେଲା ମୋର ଆଲକୋହଲ। ଆଲକୋହଲରେ ଯଦି ଆମେ ହାଇଡ୍ରୋଜେନ ରିପ୍ଲେସ୍ କରିଦେବା, ଏଇ ଯେଉଁ ହାଇଡ୍ରୋଜେନ ରିପ୍ଲେସ୍ କରି ଗୋଟେ ଆଲକାଇଲ୍ ଗ୍ରୁପ୍ ଲଗେଇଦେବା, ତ ହେଇଯିବ RR। ତ mono alkyl derivative of alcohol is known as ether. Dialkyl derivative of water is known as ether. Monoalkyl derivative of alcohol is known as a ether. ବା ତମେ ଏମିତି ବି ବନେଇ ପାରିଥାନ୍ତ କି ସାର୍ ଆମେ ଆଲକେନ୍ ନେଇଯିବା, ଇଏ ହେଲା ଆଲକେନ୍, ଏଥିରୁ ହାଇଡ୍ରୋଜେନ ହଟେଇକି ତା ବଦଳରେ ଗୋଟେ ଆଲକୋକ୍ସି ଗ୍ରୁପ୍ ଲଗେଇଦେବା, ତ ଇଏ ହେଇଯିବ ROR, ତ ଇଏ ବି ଆସିବ ଇଥର। ତ ଏମିତି ବି କହିପାରିଥାନ୍ତେ, ଇଥର ଆଉ ଗୋଟେ ଡେଫିନେସନ କହିଥାନ୍ତି କି alkoxy derivative of alkane, alkoxy derivative of alkane is known as ether. କି ହାଇଡ୍ରୋଜେନ ହଟେଇକି ଆଲକୋକ୍ସି ଗ୍ରୁପ୍ ଲଗେଇଲି, ତ alkoxy derivative of ethane is known as ହେଉଛି କ'ଣ? Alkoxy derivative of, sorry, alkoxy derivative of alkane is known as a ether. ହେଲା, ତ ଇଏ ଆଲକୋହଲ, ଫେନଲ, ଇଥରର କେତେଟା ବେସିକ୍ ଡେଫିନେସନ ଏକ୍ଜାମରେ ଆସେ ମଲ୍ଟିପୁଲ ଚଏସ୍ରେ, ପିଲା ସେଥିରେ ଘାବରେଇ ଯାଆନ୍ତି। ତ ଏଇ ଟାଇପ୍ର ତାକୁ ରିଆକ୍ସନ୍ ୱେରେ ମନେ ରଖିଦେବ, ଆରାମରେ ତମର ସବୁ କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ମୋତେ ଲାଗୁଛି ଇଏ ପୁରା ଫଣ୍ଡାମେଣ୍ଟାଲ ଜିନିଷ କ୍ଲିୟର ହେଇଥିବ ନା କ୍ଲିୟର ହେଲାନି? ହେଲା କ୍ଲିୟର? ଆଗକୁ ବଢ଼ିଆ ଚାଲ। ଆଚ୍ଛା, ତ ଇଏ ତ ହେଇଗଲା ଆମର ଆଲକୋହଲ, ଫେନଲ, ଇଥର ଆମେ କାହାକୁ କହୁଛେ, ଏଗୁଡ଼ା ଆମେ ବୁଝିଗଲେ କି ଆଲକୋହଲ କାହାକୁ କୁହନ୍ତି, ଫିନଲ କାହାକୁ କୁହନ୍ତି, ଇଥର କାହାକୁ କୁହନ୍ତି। ବର୍ତ୍ତମାନ ପଳେଇ ଆସିବା ଆମେ ଏମାନଙ୍କର କ୍ଲାସିଫିକେସନ, ଏମାନଙ୍କୁ କ୍ଲାସିଫାଏ କରାଯାଏ। ତ ଏଠି ନେକ୍ସଟ ଆମର ଆସିବ କ୍ଲାସିଫିକେସନ। ନେକ୍ସଟ ଆମର ଆସିବ କ୍ଲାସିଫିକେସନ। ଆଗ ଆମେ ଆଲକୋହଲ ଫେନଲର କ୍ଲାସିଫିକେସନ ପଢ଼ିଦେବା, ତାପରେ ଆମେ ଯିବା କୋଉଠିକି? ଇଥର ପାଖକୁ ଯିବା, ବୁଝିଲେ କି? ତ ପ୍ରଥମେ ଆମେ ଆଲକୋହଲ ଫେନଲର କ୍ଲାସିଫିକେସନ ପଢ଼ିବା, ତାପରେ ଆମେ ନେକ୍ସଟ ଇଥର ପାଖକୁ ଯିବା। ଆଲକୋହଲ ଆଉ ଫେନଲ ଯେଉଁ ଆସେ, ଏମାନଙ୍କୁ କ୍ଲାସିଫାଏ କରାଯାଏ on the basis of number of OH group. ଦେଖ, ଆଲକୋହଲରେ ବି OH ଗ୍ରୁପ୍ ଲାଗିଥାଏ ବା ହାଇଡ୍ରୋକ୍ସିଲ ଗ୍ରୁପ୍ ଲାଗିଥାଏ, ଫିନଲରେ ବି OH ଗ୍ରୁପ୍। ଆରୋମେଟିକ୍ କମ୍ପାଉଣ୍ଡ ହେଇଥିଲେ ଫିନଲ କହନ୍ତି, ଆଲିଫାଟିକ୍ କମ୍ପାଉଣ୍ଡ ହେଇଥିଲେ ଆଲକୋହଲ କହନ୍ତି। ତ ଯଦି ସେଥିରେ ଗୋଟେ OH ଗ୍ରୁପ୍ ଲାଗିଥିବ, ତା ସେମାନଙ୍କୁ କହନ୍ତି ମୋନୋହାଇଡ୍ରିକ୍ ଆଲକୋହଲ। କ'ଣ କହନ୍ତି? ମୋନୋହାଇଡ୍ରିକ୍। ଯଦି ଦୁଇଟା ଲାଗିଥିବ ତାହେଲେ ଡାଇହାଇଡ୍ରିକ୍, ଯଦି ବହୁତର ଲାଗିଥିବ ତାହେଲେ ପଲିହାଇଡ୍ରିକ୍। ହେଲା, ତ ଏଇ ଟାଇପ୍ର OH ଗ୍ରୁପ୍ ଯେଉଁ ଲାଗିଥିବେ, ସେ ଅନୁସାରେ ନୋମେନକ୍ଲେଚର ଦିଆଯାଏ ମୋନୋହାଇଡ୍ରିକ୍, ଡାଇହାଇଡ୍ରିକ୍, ପଲିହାଇଡ୍ରିକ୍। ମୋନୋହାଇଡ୍ରିକ୍ ମତଲବ ଧରିନିଅ ମୁଁ କହିଲି CHO3OH, ତ ଇଏ ଆଲକୋହଲ। ମୋନୋହାଇଡ୍ରିକ୍ ଫିନଲ ବି ଥାଏ, ଯେମିତି ବେଞ୍ଜିନ୍। ବେଞ୍ଜିନ୍ ଯଦି ଗୋଟିଏ OH ଲାଗିଲା ତ ଇଏ ମୋନୋହାଇଡ୍ରିକ୍ ଫିନଲ ହେଇଗଲା। ଡାଇହାଇଡ୍ରିକ୍ ଯୋଡ଼େ ଲେଖା OH ଲାଗିଥିବ, ତ ଧର ଇଏ ହେଲା CHO2OH, ଏଠି ଆଉ ଗୋଟେ ଲାଗିଲା CHO2OH, ତ ଏଇ କମ୍ପାଉଣ୍ଡରେ ଦୁଇଟା OH ଗ୍ରୁପ୍ ଅଛି, ଡାଇହାଇଡ୍ରିକ୍। ସେମିତି ଧର ବେଞ୍ଜିନ୍ ଆମେ ନେଇଛେ, ତ ବେଞ୍ଜିନ୍ରେ ବି ଡାଇହାଇଡ୍ରିକ୍ ପସିବଲ୍ ହେଇପାରିବ, ତ ଏ କେସ୍ରେ ଯୋଡ଼େ OH ଲାଗିଗଲା। ଇଏ 1 2 3 ପୋଜିସନ୍, ତ 1 3 ମାନେ ମେଟା ପୋଜିସନ୍, ଅର୍ଥରେ ଲାଗିପାରିଥାନ୍ତା, ମେଟାରେ ଲାଗିପାରିଥାନ୍ତା, ପାରାରେ ଯେକୌଣସି ପୋଜିସନ୍ ଲାଗିଥାନ୍ତା। ଭାଇ, ଦୁଇଟା OH ଗ୍ରୁପ୍ ଥିଲେ ଡାଇହାଇଡ୍ରିକ୍। ପଲିହାଇଡ୍ରିକ୍, ପଲିହାଇଡ୍ରିକ୍ ମାନେ ବହୁତ ଗୁଡ଼େ OH ଗ୍ରୁପ୍ ଲାଗିଥିବ। ପଲିହାଇଡ୍ରିକ୍ ମତଲବ କ'ଣ? ବହୁତ ଗୁଡ଼େ OH ଗ୍ରୁପ୍ ଲାଗିଥିବ, ମାନେ ମୋର୍ ଦ୍ୟାନ୍ ଟୁ। ତ ମୋର୍ ଦ୍ୟାନ୍ ଟୁ ଏଥିରେ ଅଛି, ଇଏ ପଲିହାଇଡ୍ରିକ୍ ଆଲକୋହଲ ହେଇଗଲା, ଇଏ ପଲିହାଇଡ୍ରିକ୍ ଫିନଲ୍ ହେଇଯିବ। ଧର ଏଠି ଗୋଟେ OH, ଏଠି ଗୋଟେ OH, ଏଠି ଗୋଟେ OH, ତ ଇଏ ପଲିହାଇଡ୍ରିକ୍ ଫିନଲ୍ ହେଇଗଲା, ବୁଝିଲେ କି?
ତ ନମ୍ବର ଅଫ୍ OH ଗ୍ରୁପ ହିସାବରେ କ୍ଲାସିଫାଏ କରାଯାଏ। ଏ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି ଜାଣିଥାଅ ଭାଇ, ଗୋଟେ OH ଲାଗିଥିଲେ ମୋନୋହାଇଡ୍ରିକ୍, ଦୁଇଟା OH ଲାଗିଥିଲେ ଡାଇହାଇଡ୍ରିକ୍, ଆଉ ତାଠୁ ଅଧିକା OH ଲାଗିଥିଲେ ପଲିହାଇଡ୍ରିକ୍। ବୁଝିଲା? ତ ଇଏ ନମ୍ବର ହିସାବରେ ଆମେ କ୍ଲାସିଫାଏ କଲେ ଆଲକୋହଲ ଆଉ ଫିନଲ୍। ବୁଝିଲେ? ନେକ୍ସଟ ଆଉ ଗୋଟେ ଟାଇପ୍ର କ୍ଲାସିଫିକେସନ ଆସେ, ଯୋଉଟା ଆମେ ହାଲୋ ଆଲକେନ୍ ହାଲୋଆରିନ୍ ବି ପଢିଥିଲେ, ତାକୁ ଡିଟେଲ୍ସରେ ପୁରା ଗୋଟେ କ୍ଲାସ୍ ଆମେ ନେଇକି ପଢିଥିଲେ। ଗୋଟେ ହେଉଛି କ'ଣ ନା କୋଉ କାର୍ବନରେ ଲାଗିଛି OH ଗ୍ରୁପ। ସେଠି ଆମେ ପଢିଥିଲେ କି ହାଲୋଜେନଟା କୋଉ କାର୍ବନ ଲାଗିଛି, sp3 କାର୍ବନରେ ଲାଗିଛି କି sp2 କାର୍ବନରେ ଲାଗିଛି। ଏଠି ଆମେ ପଢିବା କି OH ଗ୍ରୁପ କୋଉ କାର୍ବନ ଲାଗିଛି, sp3 carbon ସହିତ ଲାଗିଛି କି sp2 carbon ସହିତ ଲାଗିଛି। ତ କିଛି କମ୍ପାଉଣ୍ଡ ଆସିବେ, compounds containing sp3 carbon and OH bond। କିଛି କମ୍ପାଉଣ୍ଡ ଆସିବେ ଯୋଉଥିରେ sp3 carbon ସହିତ OH ବଣ୍ଡ ଫର୍ମେସନ ହେଇଥିବ, ହେଲା କି? ତ ପ୍ରଥମେ ଆସିବ ଏଇଟା। ଏଥିରେ କୋଉ କୋଉ କମ୍ପାଉଣ୍ଡ ଆସିବେ ନା ଭାଇ, ଯେତେ ପ୍ରକାର ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆଲକୋହଲ ଆସିବେ। ନର୍ମାଲି ଆଲିଫେଟିକ୍ ଆଲକୋହଲ ଯୋଉ ଆମର ଆସନ୍ତି, ପ୍ରାଇମେରୀ ହେଇଗଲା, ସେକେଣ୍ଡାରୀ ହେଇଗଲା ବା ଟର୍ସିଆରୀ ହେଇଗଲା, ଇଏ ଯେତେ ସବୁ ଆଲକୋହଲ ଆସିବେ, ଏଥିରେ sp3 carbon ସହିତ ହିଁ OH ହେଇଥାଏ, ବଣ୍ଡ ଫର୍ମେସନ କରିଥାଏ। ଯେମିତିକି ଆମେ କହିଲେ CHର3OH। ତ ଏଇ ଯୋଉ କାର୍ବନ ଆସିଲା, that is sp3 carbon ସହିତ OH ବଣ୍ଡ ଫର୍ମେସନ କରିଛି। ହାଲୋ ଆଲକେନ୍ ହାଲୋଆରିନ୍ ପୁରା ଡିଟେଲ୍ସ ଟାକୁ ପଢେଇଥିଲେ କ୍ଲାସିଫିକେସନ। ସିଏ ଯାହା ଏଠି ଡିଟୋ ସେଇଆ, ଖାଲି ହାଲୋଜେନ ବଦଳରେ ଏଠି OH ପଳେଇ ଆସିଲା। ସେମିତି ଧର CHର3 CHର2OH, ଏଥିରେ OH ଯୋଉ କାର୍ବନ ଲାଗିଲା, that is sp3 carbon। ଇଏ ଦୁଇଟା ଯାକ କୋଉ ଟାଇପର ଏକ୍ସାମ୍ପଲ ଆସିବେ? ପ୍ରାଇମେରୀ ଆଲକୋହଲର ଏକ୍ସାମ୍ପଲ ଆସିବେ। କୋଉ alcohol? Primary alcohol. OH group ଯୋଉ କାର୍ବନ ଲାଗିଛି, ସିଏ ୟା ତ ଗୋଟେ କାର୍ବନ ଲାଗିଛି, ନହେଲେ OH ଗ୍ରୁପ ଯୋଉ କାର୍ବନ ଲାଗିଛି, କୌଣସି ଯଦି କାର୍ବନ ନ ଲାଗିଥାଏ, ତାହେଲେ ସେଇ ଟାଇପର ଆଲକୋହଲକୁ ଆମେ କହୁଛେ primary alcohol. Secondary alcohol, CHର3 CHA CHର3OH, ଇଏ ହେଲା ସେକେଣ୍ଡାରୀ ଆଲକୋହଲ। ଏଥିରେ ଏଇ ଯୋଉ କାର୍ବନ ଆସିଲା, that is sp3 hybridized carbon, secondary alcohol। ତ ସେକେଣ୍ଡାରୀ ଆଲକୋହଲରେ ବି OH ଗ୍ରୁପଟା sp3 carbon ସହିତ ଲାଗିছে। ଟର୍ସିଆରୀ ଆଲକୋହଲ ଦ୍ୱାରା ଆମେ କହୁଛେ CH3 C CHର3 CHର3, ଏଟା ହେଲା OH। ତ ଇଏ ଗୋଟେ one type of tertiary alcohol। ଏଥିରେ ବି ଯୋଉ କାର୍ବନ ସହିତ OH ଗ୍ରୁପ ବଣ୍ଡ ବନେଇଛି, that is also sp3 hybridized carbon। ବୁଝିଲା ନା ବୁଝିଲେନି? ତ କୋଉ କୋଉ କମ୍ପାଉଣ୍ଡରେ sp3 carbon ସହିତ OH ବଣ୍ଡ ବନେଇଥାଏ ନା ଯେତେ ପ୍ରାଇମେରୀ ଆସିବ, ସେକେଣ୍ଡାରୀ ଆସିବ, ଟର୍ସିଆରୀ ଆଲକୋହଲ ଆସିବେ, ଏମାନେ ସମସ୍ତଙ୍କ କେସ୍ରେ କ'ଣ ହେଇଥାଏ ନା OH ଯୋଉ ଗ୍ରୁପ ଥାଏ ବା ହାଇଡ୍ରୋକ୍ସିଲ ଯୋଉ ଗ୍ରୁପ ଥାଏ, that is attached to sp3 hybridized carbon atom। ଇଏ ତ ଗଲା। ସେକେଣ୍ଡରେ କିଏ ଆସିବେ ନା ଆଲାଇଲିକ୍ ଆଲକୋହଲ। ସେକେଣ୍ଡରେ ଆସିବ ଆମର ଆଲାଇଲିକ୍ ଆଲକୋହଲ। ଯେତେ ଆଲାଇଲିକ୍ ଆଲକୋହଲ ଆସେ, ଏଥିରେ ବି କ'ଣ ହେଇଥାଏ ନା sp3 carbon ସହିତ OH ବଣ୍ଡ ବନେଇଥାଏ। ତ ମୁଁ କହିଥିଲି ଆଲାଇଲିକ୍ କାର୍ବନ କ'ଣ ନା ଡବଲ ବଣ୍ଡେଡ କାର୍ବନର ଯୋଉ ପାଖ କାର୍ବନ ଆସେ, that is known as allylic carbon। Double bonded କାର୍ବନର ପାଖ କାର୍ବନଟାକୁ କୁହନ୍ତି ଆଲାଇଲିକ୍ କାର୍ବନ। ଆଲାଇଲିକ୍ କାର୍ବନ ଯୋଉ ଆସେ, that is sp3 hybridized carbon। ଏଥିରେ ଯଦି ଗୋଟେ OH ଲାଗିଲା, that is ହେଇଗଲା, ହେଲା ହଉଛି କ'ଣ ଆଲାଇଲିକ୍ ଆଲକୋହଲ। ଯେମିତିକି ସିମ୍ପଲ ଏକ୍ସାମ୍ପଲ ଆମେ କହିପାରିବା CHO2 double bond CH CHO2OH। ଏଠି ଏ ଯୋଉ କାର୍ବନ ଆସିଲା, that is sp3 hybridized carbon। ଏଇଟାକୁ ହିଁ ଆଲାଇଲିକ୍ କାର୍ବନ କୁହନ୍ତି। ସେଠି ପଢିଥିଲେ ଆଲାଇଲିକ୍ ହାଲାଇଡ୍, ଏଠି ଆସିଲା ଆଲାଇଲିକ୍ ଆଲକୋହଲ। ତ ଆଲାଇଲିକ୍ ଆଲକୋହଲରେ ବି OH ଗ୍ରୁପଟା କୋଉ କାର୍ବନ ସହିତ ବଣ୍ଡ ବନେଇଛି? sp3 hybridized carbon ସହିତ ବଣ୍ଡ ଫର୍ମେସନ କରି ଅଛି। ବୁଝିଲା ନା ବୁଝିଲେନି? ନେକ୍ସଟ ଥାର୍ଡରେ ଆସିବ ବେଞ୍ଜାଇଲିକ୍ ଆଲକୋହଲ। ଥାର୍ଡରେ ଆସିବ benzylic alcohol। Benzylic alcohol, benzylic alcohol ବି ତମକୁ ଅଲରେଡି ପଢେଇଥିଲି। ବେଞ୍ଜାଇଲିକ୍ ଆଲକୋହଲ କାହାକୁ କୁହନ୍ତି ନା ବେଞ୍ଜିନ୍ ଯୋଉ ଆସେ, ବେଞ୍ଜିନ୍ର ପାଖ କାର୍ବନଟାକୁ କହନ୍ତି ବେଞ୍ଜାଇଲିକ୍ କାର୍ବନ। ବେଞ୍ଜିନ୍ର ଯୋଉ ପାଖ କାର୍ବନ, ବେଞ୍ଜିନ୍ର ଯୋଉ ପାଖ କାର୍ବନ ଆସିବ, that is ହେଲା ବେଞ୍ଜାଇଲିକ୍ କାର୍ବନ। ଏଇ ଯୋଉ କାର୍ବନଟା, ଏଟା sp3 hybridized carbon। ଏହା ସହିତ OH ଲାଗିଲେ ତାକୁ କୁହନ୍ତି ବେଞ୍ଜାଇଲିକ୍ ଆଲକୋହଲ। ଇ ପୁରା ଡିଟେଲ୍ସରେ ଆମେ ହାଲୋ ଆଲକେନ୍ ହାଲୋଆରିନ୍ ଏଇଭଳିଆ କ୍ଲାସିଫିକେସନ ଅଲରେଡି କରେଇଥିଲେ। ତ ଏଥିରେ ମୁଁ ଆଉ ବେଶୀ ଟାଇମ୍ ୱେଷ୍ଟ କରୁନି, ସିମ୍ପଲ ତମକୁ ବତେଇଦେଲି, ତମେ ଆରାମରେ ଆକୁ ବୁଝିପାରୁଥିବ। ତ କୋଉ କୋଉ କମ୍ପାଉଣ୍ଡରେ sp3 carbon ସହିତ OH ଲାଗିଥାଏ ନା ଯେତେ ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆଲକୋହଲ ଆସିବେ, ସେମାନଙ୍କର sp3 carbon ସହିତ OH ବଣ୍ଡ ଫର୍ମେସନ କରିଛି। ବା ଯେତେ ଆଲାଇଲିକ୍ ଆଲକୋହଲ ଆସିବେ, ଆଲାଇଲିକ୍ ଆଲକୋହଲ କେସ୍ରେ ବି କ'ଣ ହେଇଥାଏ, sp3 carbon ସହିତ OH ଟା ବଣ୍ଡ ଫର୍ମେସନ କରିଛି। ବା ଯେତେ ବେଞ୍ଜାଇଲିକ୍ ଆଲକୋହଲ ଆସିବେ, ସେଥିରେ ବି sp3 carbon ସହିତ OH ଟା ବଣ୍ଡ ଫର୍ମେସନ କରିଅଛି। ବୁଝିହେଲା ନା ବୁଝିଲେନି? କ୍ଲିୟର? ବର୍ତ୍ତମାନ ପଳେଇ ଆସିବା କୋଉ କମ୍ପାଉଣ୍ଡ ଅଛନ୍ତି ଯୋଉଥିରେ sp2 carbon ସହିତ OH ବଣ୍ଡ ଫର୍ମେସନ କରିଛି। Compounds containing sp2 carbon and OH bond. Compounds containing sp2 carbon and OH bond. କୋଉ କମ୍ପାଉଣ୍ଡରେ sp2 carbon ସହିତ OH ଟା ବଣ୍ଡ ଫର୍ମେସନ କରିଛି? ତ ନେକ୍ସଟ ଆମର ଯୋଉ ଆସିବ classification, next category, compounds containing sp2 carbon OH bond। ଏଥିରେ ତ ଜେନେରାଲି ଦୁଇଟା ଆସେ, ଗୋଟେ ଆସେ ଭିନାଇଲ ଆଲକୋହଲ, ଦୁଇ ପ୍ରକାର କମ୍ପାଉଣ୍ଡ ଆସନ୍ତି, ଭିନାଇଲ ଆଲକୋହଲ ଆସେ ଆଉ ଗୋଟେ ଆସେ ଫିନଲ୍। ତ ଇଏ ଦୁଇ ପ୍ରକାର ଯୋଉ କମ୍ପାଉଣ୍ଡ ଆସିବେ, ଏଥିରେ କ'ଣ ହେଇଥାଏ ନା sp2 carbon ସହିତ OH ବଣ୍ଡ ଫର୍ମେସନ କରିଥାଏ। ମନେ ଅଛି, ସେଠି ବି ଆମେ ପଢିଥିଲେ କି ହାଲୋ ଏରିନ୍ ଆଉ ହେଉଛି କ'ଣ ଭିନାଇଲ ହାଲାଇଡ୍। ତ ସେଠି ଯାହା ଏଠି ସେଇଆ, ବୁଝିଲେ? ସେଠି ଖାଲି ହାଲୋଜେନ ବଦଳରେ ଏଠି ଲାଗିଗଲା OH। ତ ଭିନାଇଲ ଆଲକୋହଲ ତମକୁ କହିଥିଲି, ଡବଲ ବଣ୍ଡେଡ କାର୍ବନ ଯୋଉ ଆସେ, ଡବଲ ବଣ୍ଡେଡ କାର୍ବନକୁ ହିଁ କହନ୍ତି ଭିନାଇଲିକ କାର୍ବନ। କ'ଣ କହନ୍ତି? ଭିନାଇଲିକ କାର୍ବନ। ଡବଲ ବଣ୍ଡେଡ କାର୍ବନକୁ ହିଁ କହନ୍ତି ଭିନାଇଲିକ କାର୍ବନ। ଭିନାଇଲିକ କାର୍ବନ ଯୋଉ ଆସିବ, that is sp2 hybridized। Vinylic carbon ଯୋଉ ଆସିବ, that is ହେଉଛି କ'ଣ? sp2 hybridized। ତ sp2 hybridized carbon ସହିତ ଏଠି OH ଲାଗିଗଲା। ତ ଯେତେ ଭିନାଇଲିକ ଆଲକୋହଲ ଆସେ, ଏଥିରେ sp2 carbon ସହିତ ହିଁ କ'ଣ ହେଇଥାଏ? OH ଗ୍ରୁପ ଲାଗିଥାଏ। ଯେମିତି example CHO2 double bond CHOH। ତ this is vinylic alcohol। ଏଥିରେ sp2 hybridized carbon ସହିତ OH ଟା ବଣ୍ଡ ଫର୍ମେସନ କରି ଅଛି। ସେମିତି ଫିନଲ୍। ଫିନଲ୍ ଯୋଉ ଆସେ, ଏଥିରେ ବେଞ୍ଜିନ୍ ରିଙ୍ଗ ସହିତ କ'ଣ ହେଇଥାଏ ନା ଡାଇରେକ୍ଟ OH ଲାଗିଥାଏ। ତ ଏଇ ଯୋଉ କାର୍ବନ ଆସିବ, that is sp2 hybridized carbon। ତ କୋଉ କୋଉ କମ୍ପାଉଣ୍ଡରେ sp2 ହାଇବ୍ରିଡାଇଜ କାର୍ବନ ସହିତ OH ବଣ୍ଡ ଫର୍ମେସନ କରିଥାଏ ନା ଯେତେ ଗୁଡ଼େ ଭିନାଇଲ ଆଲକୋହଲ ଆସିବେ, ତା ସହିତ ଯେତେ ଫିନଲ୍ ଆସିବ, ଏଥିରେ କ'ଣ ହେଇଥାଏ ନା OH ଟା sp2 ହାଇବ୍ରିଡାଇଜ କାର୍ବନ ସହିତ ବଣ୍ଡ ଫର୍ମେସନ କରିଥାଏ। ବୁଝିଲା? ସିମ୍ପଲ ଜିନିଷ, ଏଥିରେ ବେଶୀ କିଛି ମାନେ କ'ଣ ବୁଝିବାର ବେଶୀ କିଛି କମ୍ପୋନେଣ୍ଟ ନଥିଲା। ୟାକୁ ଥରେ ରିଡ୍ ମାରିଦେଲେ ତମେ ଆରାମରେ ମନେ ରହିଯିବ। ବୁଝିଲା? କ୍ଲିୟର? ତ ଇଏ ସରିଲା ଆମର ଆଲକୋହଲ ଆଉ ଫେନଲର କ୍ଲାସିଫିକେସନ। କାହାର ସରିଲା? ଆଲକୋହଲ ଆଉ ଫେନଲ। ତ ଆଲକୋହଲ ଆଉ ଫେନଲକୁ ଆମେ ଦୁଇଟା ପାର୍ଟରେ କ୍ଲାସିଫାଏ କରିଲେ on the basis of nature of a carbon atom ବା hybridization of carbon atom to which the OH group is attached। ତ ୟା ବେସିସରେ ଦୁଇ ପ୍ରକାର କ୍ଲାସିଫାଏ ଆମେ କଲେ, compounds containing sp3 carbon OH bond, compounds containing sp2 carbon and OH bond। କୋଉ କୋଉ କମ୍ପାଉଣ୍ଡରେ OH ଟା sp3 carbon ସହିତ ବଣ୍ଡ ବନେଇଛି, କୋଉ କୋଉ କମ୍ପାଉଣ୍ଡରେ OH ଟା sp2 carbon ସହିତ ବଣ୍ଡ ବନେଇଛି। ବୁଝିଲେ କି? ତ sp3 କାର୍ବନରେ କୋଉ କୋଉ କମ୍ପାଉଣ୍ଡ ଆସିଲେ ନା primary, secondary, tertiary alcohol, allylic alcohol and benzylic alcohol। sp2 carbon OH bond ରେ ଆସିଲେ ଭିନାଇଲିକ ଆଲକୋହଲ ଆଣ୍ଡ ଫେନଲ। ତ ଇଏ ଆଲକୋହଲ ଆଉ ଫେନଲର କ୍ଲାସିଫିକେସନ ଖତମ। କ୍ଲିୟର ବାବା? କ୍ଲିୟର ନା କ୍ଲିୟର ନୁହଁ? ଯିବା ଆଗକୁ ବଢ଼ିଆ। ନେକ୍ସଟ ଆମେ ପଳେଇ ଆସିବା ଇଥରର କ୍ଲାସିଫିକେସନ। ଇଥରକୁ କେମିତି କ'ଣ କ୍ଲାସିଫାଏ କରାଯାଏ? ନେକ୍ସଟ ଆମେ ପଳେଇ ଆସିବା କ୍ଲାସିଫିକେସନ ଅଫ ଇଥର। ଇଥରକୁ କୋଉ ଟାଇପର କ୍ଲାସିଫାଏ କରାଯାଏ? ଦେଖ, ଇଥର ଯୋଉ ଆସେ, ଇଥରକୁ ଜେନେରାଲି ଟୁ ଟାଇପ୍ସରେ କ୍ଲାସିଫାଏ କରାଯାଏ। ଗୋଟେ ଆସେ ସିମେଟ୍ରିକାଲ ଇଥର, ସିମେଟ୍ରିକାଲ ଇଥର ବା ସିମ୍ପଲ ଇଥର। ଆଉ ଗୋଟେ ଆସେ ଅନସିମେଟ୍ରିକାଲ ଇଥର, ଅନସିମେଟ୍ରିକାଲ ଇଥର ବା ମିକ୍ସଡ ଇଥର। ସିମେଟ୍ରିକାଲ ଇଥର ବା ସିମ୍ପଲ ଇଥର, ସିମେଟ୍ରିକାଲ ଇଥର ବା ସିମ୍ପଲ ଇଥର, ଅନସିମେଟ୍ରିକାଲ ଇଥର ବା ମିକ୍ସଡ ଇଥର। ତ ଟୁ ଟାଇପ୍ସ ଅଫ ଇଥର ଆସେ। ଗୋଟେ ଆସେ ସିମେଟ୍ରିକାଲ ବା ସିମ୍ପଲ, ଆଉ ଗୋଟେ ଆସେ ଅନସିମେଟ୍ରିକାଲ ବା ହେଉଛି କ'ଣ? ମିକ୍ସଡ। କ'ଣ ୟା ମାନେ କ'ଣ? ଦେଖ, ଧ୍ୟାନ ସେ ଦେଖ, ଛୋଟିଆ ଜିନିଷ, ଥରେ ପଢ଼ିଦେଲେ ମନେ ରହିଯିବ। ଦେଖ, ଇଥର ଯୋଉ ଆସେ, ଏଥିରେ ଅକ୍ସିଜେନ ଥାଏ। ଅକ୍ସିଜେନ ଦୁଇପଟେ ଆଲକାଇଲ ଗ୍ରୁପ। ଯଦି ଦୁଇଟା ଯାକ ଆଲକାଇଲ ଗ୍ରୁପ, ଯୋଉ ଅକ୍ସିଜେନ ଦୁଇପଟେ ଯୋଉ ଆଲକାଇଲ ଗ୍ରୁପ ଲାଗିଥିବେ, ଯଦି ଦୁଇଟା ଯାକ alkyl group similar alkyl group ବା ଯଦି ଆରାଇଲ ଗ୍ରୁପ ହେଇଥିବ, ତାହେଲେ ସିମିଲାର ଆରାଇଲ ଗ୍ରୁପ ହେଇଥିବ। ଆଲକାଇଲ ଗ୍ରୁପ ଲଗାଅ ବା ଆରାଇଲ ଗ୍ରୁପ ଯାହା ଲଗାଉଛ ଲଗାଅ, ଯଦି ସିମିଲାର ଆଲକାଇଲ ବା ଆରାଇଲ ଗ୍ରୁପ ଲାଗିଛି, ତାହେଲେ ତାକୁ କୁହନ୍ତି ସିମେଟ୍ରିକାଲ ବା ସିମ୍ପଲ ଇଥର। ଯଦି ଦୁଇପଟେ ଡିଫରେଣ୍ଟ ଡିଫରେଣ୍ଟ ଆଲକାଇଲ ବା ଆରାଇଲ ଗ୍ରୁପ ଲାଗିଲା, ତାହେଲେ ତାକୁ କୁହନ୍ତି ଅନସିମେଟ୍ରିକ ବା ମିକ୍ସଡ ଇଥର। ଦୁଇପଟେ ଡିଫରେଣ୍ଟ ଡିଫରେଣ୍ଟ ଆଲକାଇଲ ବା ଯଦି ଆରାଇଲ ଗ୍ରୁପ ଲାଗିଲା, ତାହେଲେ ସେଇଟାକୁ କୁହନ୍ତି ଅନସିମେଟ୍ରିକ ଇଥର ବା ତାକୁ କୁହନ୍ତି ମିକ୍ସଡ ଇଥର। ଯଦି ଅଲଗା ଅଲଗା ଆଲକାଇଲ ବା ଆରାଇଲ ଗ୍ରୁପ ଲାଗିଥିବ, ତାକୁ କୁହନ୍ତି ଅନସିମେଟ୍ରିକ ଇଥର ବା ହେଉଛି କ'ଣ? ମିକ୍ସଡ ଇଥର। ଯେମିତିକି ଧର ମୁଁ କହିଲି CH ର 3 O CH ର 3, ତ ଏପଟେ ଯୋଉ ମିଥାଇଲ ଗ୍ରୁପ, ଏପଟେ ବି ସେଇ ମିଥାଇଲ ଗ୍ରୁପ। ତ this is a symmetric ether ବା simple ether। C2H5 O C2H5, this is a symmetrical ether ବା simple ether। Unsymmetrical ether, CH ର 3 O C2H5। ତ ଭାଇ, ଏପଟେ ଲାଗିଲା ଇଥାଇଲ, ଏପଟେ ଲାଗିଲା methyl, different different alkyl group ପଳେଇ ଆସିଲେ, ତ this is ହେଇଯିବ କ'ଣ? ମିକ୍ସଡ ଇଥର ବା ଅନସିମେଟ୍ରିକ ଇଥରର ଏକ୍ସାମ୍ପଲ। ସେମିତି ଧରିନିଅ ମୁଁ କହିବି CH ର 3, ଏଠି ହେଲା O, ଏଠି ଧର ଗୋଟେ ବେଞ୍ଜିନ୍ ଲଗେଇଦେଲି, ତ ଅଲଗା ଅଲଗା ଆଲକାଇଲ ବା ଆରାଇଲ ଗ୍ରୁପ ଲାଗିଗଲେ, ତ ଇଏ ହେଇଯିବ ତମର କ'ଣ? ମିକ୍ସଡ ଇଥର ଏକ୍ସାମ୍ପଲ। ତ ସିମ୍ପଲ ଇଥରକୁ ଯୋଉ ଆସେ, ଇଥରକୁ ଆମେ ଟୁ ଟାଇପ୍ସର କ୍ଲାସିଫାଏ କରୁଛେ, ସିମେଟ୍ରିକାଲ ବା ସିମ୍ପଲ ଇଥର, ଅନସିମେଟ୍ରିକାଲ ବା ମିକ୍ସଡ ଇଥର। ଦୁଇଟା ଆଲକାଇଲ ଗ୍ରୁପ ଯୋଉ ଲାଗିଥିବ ଅକ୍ସିଜେନ ଦୁଇପଟ ସାଇଡରେ, ଯଦି ସିମିଲାର ଟାଇପର ହେଇଥିବେ ତାହେଲେ ସିମ୍ପଲ ଇଥର, ଯଦି ଅଲଗା ଅଲଗା ହେଇଥିବେ ତାହେଲେ ଅନସିମେଟ୍ରିକ ଇଥର ବା ଯୋଉଟାକୁ ଆମେ କହୁଛେ ମିକ୍ସଡ ଇଥର। କ୍ଲିୟର? ଆରେ, କ୍ଲାସିଫିକେସନ କ୍ଲିୟର ହେଲା?
ଆମେ ଫାର୍ଷ୍ଟ ପଢ଼ିଲେ କ୍ଲାସିଫିକେସନ ଅଫ ଆଲକୋହଲ, ଫିନଲ, ତାପରେ ପଢ଼ିଲେ କ୍ଲାସିଫିକେସନ ଅଫ ଇଥର। ତ ଇଏ ଆମର କ୍ଲାସିଫିକେସନ ସରିଗଲା। ନେକ୍ସଟ ଟାଇମ୍ ପଳେଇ ଆସିବା ନୋମେନକ୍ଲେଚର। ନେକ୍ସଟ ଟାଇମ୍ ଆସିବା କୋଉଠିକି? ନୋମେନକ୍ଲେଚର। ନୋମେନକ୍ଲେଚରର ରୁଲ୍ ତୁମକୁ ଅଲରେଡ଼ି କିଛି କିଛି କହିଦେଇଥିଲି ହାଲୋ ଆଲକେନ୍ ହାଲୋରିନ୍ ଚାପ୍ଟରରେ। ଆଉ ଯାହା ଯାହା କିଛି କିଛି ତୁମର ଡାଉଟ୍ସ ଫାଉଟ୍ସ ଥିବ, ତୁମେ ସେଟା ନିଜେ ସଲ୍ଭ କରି କିଛି ବୁଝିପାରିଥିବ, ହେଲା କି? ତ ଏଠି ଆଉ ମୁଁ ପୁରା ରୁଲ୍ସକୁ ଯିବିନି। ଏଠି କେବଳ କିଛିଟା ଆଲକୋହଲ ଫିନଲର କ୍ୱେଶ୍ଚନ୍ ଆମେ କରିବା, ଯେଉଁମାନେ ପ୍ରାକ୍ଟିସ୍ କରିଥିବ ସେମାନଙ୍କୁ ଇଜିଲି ଆସିବ। ଦେଖ, ନୋମେନକ୍ଲେଚର ମୁଁ ଯଦି ଏଠି ପଢ଼ିବା ଷ୍ଟାର୍ଟ କରିବି, ଇଏ ସେକେଣ୍ଡ ଇୟର ପାଠ ମୁଁ ପଢ଼ଉଛି। ଫାର୍ଷ୍ଟ ଇୟର ନୋମେନକ୍ଲେଚର ପଢ଼େଇଲେ ଗୁଡ଼ାଏ ପୁଣି ଏଇନା ଘଣ୍ଟେ ଦେଢ଼ ଘଣ୍ଟା ଯିବ। ତେଣୁ ନୋମେନକ୍ଲେଚର ତୁମକୁ ତ ବେସିକ୍ ରୁଲ୍ ଗୁଡ଼ା ବତେଇ ଦେଇଥିଲି ହାଲୋ ଆଲକେନ୍ ହାଲୋରିନ୍ ଚାପ୍ଟରରେ, ତମେ ସେଟାକୁ ନିଜେ ପ୍ରାକ୍ଟିସ୍ କରିବାର ଅଛି, ବୁଝିଲା କି? ବେସିକ୍ ରୁଲ୍ କହିଥିଲି କି ଭାଇ, ଆଗ ଲେଖାଯାଏ କ'ଣ? ସେକେଣ୍ଡାରୀ ପ୍ରିଫିକ୍ସ, ତାପରେ ଲେଖାଯାଏ ପ୍ରାଇମେରୀ ପ୍ରିଫିକ୍ସ, ତାପରେ ୱାର୍ଡ ରୁଟ୍, ତାପରେ ପ୍ରାଇମେରୀ ସଫିକ୍ସ, ତାପରେ ସେକେଣ୍ଡାରୀ ସଫିକ୍ସ। ସେଗୁଡ଼ା କିଏ କାହାକୁ ରିପ୍ରେଜେଣ୍ଟ କରେ, ସେଟା ସବୁ ତୁମକୁ ବତେଇଥିଲି। ତ ତୁମେ ଟିକେ ତାକୁ ପ୍ରାକ୍ଟିସ୍ ନିଜେ କରିବାକୁ ପଡ଼ିବ ବାବା। ପରିଶ୍ରମ ନିଜେ ନ କଲେ, ଖାଲି ମୋର ଉପରେ ଭରସା କଲେ କିଛି ଲାଭ ହେବନି। ମୁଁ ବି ତୁମକୁ କ'ଣଟା କରିପାରିବି? ମୁଁ ତୁମକୁ ବାଟ ଦେଖେଇ ଦେଇପାରିବି, ତୁମକୁ ସେ ବାଟରେ ଯିବାକୁ ପଡ଼ିବ, ବୁଝିହେଉଛି ନା ନାଇଁ? ତୁମେ କେତେ ପରିଶ୍ରମ କରୁଛ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏଠି କାମ କରୁଛି। ତେଣୁ ନୋମେନକ୍ଲେଚର ବର୍ତ୍ତମାନ ମୁଁ ଯେଉଁ କରେଇବି, ତ ମୁଁ ସିମ୍ପଲ୍ ଖାଲି କିଛିଟା କ୍ୱେଶ୍ଚିନ୍ ଦେବି, ତୁମେ ସେଇଟା ନିଜେ ନିଜେ ପ୍ରାକ୍ଟିସ୍ କରିଲା ଭଳିଆ ହେବ। ମୁଁ ଆଉ ନୋମେନକ୍ଲେଚରର ରୁଲ୍ସ ଫୁଲ୍ସ ତା ଭିତରକୁ ଆଉ ପଶିବି ନାହିଁ, ବୁଝିଲା? ବୁଝିପାରୁଛ ନା ବୁଝିପାରୁନ? କାରଣ ଆମେ ମେନ୍ ଫୋକସ୍ କରୁଛେ ଆଲକୋହଲ, ଫିନଲ, ଇଥର ଚାପ୍ଟର, ଆମେ ଏଠି ନୋମେନକ୍ଲେଚର ଉପରେ ଫୋକସ୍ କରୁନି, ବୁଝିହେଉଛି? ତ ସେଇଟା ତୁମର ମାନେ ହେଉଛି କ'ଣ କାମ, ତମେ କେତେ ନୋମେନକ୍ଲେଚରଟାକୁ ନିଜେ ଭଲସେ ପ୍ରାକ୍ଟିସ୍ କରୁଛ। ନୋମେନକ୍ଲେଚର ବାବା କିଛି ନାହିଁ, କେବଳ ପ୍ରାକ୍ଟିସ୍। ଥରେ ପ୍ରାକ୍ଟିସ୍ କରିଦେବ ଲାଗି ପଡ଼ିକି 2-3 ଦିନ ଖଣ୍ଡେ, ତାପରେ ସବୁବେଳେ ଆସିବ, ଭୁଲିବନି ତମେ ରୁଲ୍। ଆଉ ବିନା ପ୍ରାକ୍ଟିସ୍ରେ ତମେ ଆଜି ପର୍ଯ୍ୟନ୍ତ କେହି ପ୍ରାକ୍ଟିସ୍ କରିନ ବୋଲି ତମକୁ ସବୁବେଳେ ନୋମେନକ୍ଲେଚର ଭୟ ଲାଗୁଛି। ଯେଉଁମାନଙ୍କୁ ନୋମେନକ୍ଲେଚର ସହଜ ଲାଗୁଥିବ ତାଙ୍କୁ ପଚାରିବ, ସେମାନେ ଥରେ କି ଦୁଇଥର ପ୍ରାକ୍ଟିସ୍ କରିଦେଇଛନ୍ତି, ତାଙ୍କୁ ସବୁ ଏଥର ଜଣା ଅଛି, ସେ ଟେନସନ୍ ନୁହନ୍ତି, ଖାଲି କମ୍ପାଉଣ୍ଡ ଦେଖୁଛନ୍ତି, ଦୁମକିନ୍ ନାଁ ଲେଖୁଛନ୍ତି, ବୁଝିହେଲା? ଦେଖ, ତ ନେକ୍ସଟ ଆମେ ଆସିବା ନୋମେନକ୍ଲେଚରକୁ। ଗରମ ପ୍ରବଳ ହେଉଛି ରେ ଭାଇ। ନେକ୍ସଟ ଆମର ଆସିବ ନୋମେନକ୍ଲେଚର। ଫାର୍ଷ୍ଟ ଆମେ ଆଲକୋହଲ କରିଦେବା, ତାପରେ ଫିନଲକୁ ଯିବା, ତାପରେ ଇଥରକୁ ଯିବା। ନୋମେନକ୍ଲେଚର ଅଫ ଆଲକୋହଲ ହେଲା, ନୋମେନକ୍ଲେଚର ଅଫ ଆଲକୋହଲ। ଆଲକୋହଲର କ'ଣ କେମିତି ନୋମେନକ୍ଲେଚର କରାଯାଏ ଦେଖ। ଯେକୌଣସି ଆଲକୋହଲ ଯେତେବେଳେ ଆମେ ନୋମେନକ୍ଲେଚର କରାଏ, ତାର ଜେନେରାଲ ନେମ୍ ଯେଉଁ ଆସେ, ଆଇୟୁପିଏସିରେ ଜେନେରାଲ ନେମ୍ ଯେଉଁ ଆସେ, that is ହେଲା ଆଲକାନଲ। ଆଲକାନଲ। ଦେଖ, ଆଲ୍କ ହେଇଗଲା ମୋର ୱାର୍ଡ ରୁଟ୍, ଏନ୍ ହେଇଗଲା ମୋର ପ୍ରାଇମେରୀ ସଫିକ୍ସ, ଅଲ୍ ହେଇଗଲା ମୋର ସେକେଣ୍ଡାରୀ ସଫିକ୍ସ। ତ ସେଇ ଅନୁସାରେ ତମକୁ ନୋମେନକ୍ଲେଚର କରିବାକୁ ପଡ଼ିବ, ହେଲା? ସିମ୍ପଲ ଜିନିଷ, କିଛି କଷ୍ଟ ନାହିଁ, ଆରାମରେ ତମକୁ ହବ। ଦେଖ, ଧର ଆମେ ନେଲେ CHO3OH, CHO3OH। ତ ଏଥିରେ କେତେଟା କାର୍ବନ ଅଛି ନା ସାର୍, ଗୋଟେ କାର୍ବନ ଅଛି। ଗୋଟେ କାର୍ବନ ମତଲବ ୱାର୍ଡ ରୁଟ୍ ହେଇଗଲା ମିଥ୍, ବୁଝିଲା? ତ ଗୋଟେ କାର୍ବନ ମତଲବ ୱାର୍ଡ ରୁଟ୍ ହେଇଗଲା ମିଥ୍। ପ୍ରାଇମେରୀ ସଫିକ୍ସ ଏନ୍, କାରଣ କାର୍ବନ ତ ଗୋଟିଏ, ସିଙ୍ଗଲ ବଣ୍ଡ, ଓବିୟସଲି ଏନ୍। ଆଉ OH ଅଛି, ମାନେ ସେକେଣ୍ଡାରୀ ସଫିକ୍ସ ଆସିବ ଅଲ୍, ତ ମିଥାନଲ। ତ ଇଏ ହେବ ତାର IUPAC nomenclature, CH3OH, that is ହେଲା ମିଥାନଲ। ବା ତାର କମନ ନେମ୍ ଯଦି ଲେଖିବି, ତାହେଲେ ଇଏ ଆସିବ ମିଥାଇଲ ଆଲକୋହଲ। ଏଇଟା ମିଥାଇଲ ଗ୍ରୁପ, ଏଇଟା ଆଲକୋହଲ ଗ୍ରୁପ, ମିଥାଇଲ ଆଲକୋହଲ। ସେମିତି ଧର ଆସିଲା CHO3 CHO2OH, CH3 CH2OH। ତ ଏଥିରେ ଯୋଡ଼େ କାର୍ବନ ଅଛି, ତ ୱାର୍ଡ ରୁଟ୍ ଆସିବ eth, carbon carbon single bond N, OH ଅଛି ତ ଅଲ୍, ଇଥାନଲ। ବା ତାର ଯଦି କମନ ନେମ୍ ଲେଖିବି, ତ ଇଏ ଆସିବ ଇଥାଇଲ ଆଲକୋହଲ। କ'ଣ ଆସିବ? ଇଥାଇଲ ଆଲକୋହଲ ହେଉଛି। ନେକ୍ସଟ CHO3 CHO2 CHO2OH, କ'ଣ ଆସିବ ୟା ନା? ମୁଣ୍ଡ ଖର୍ଚ୍ଚ କର, ମୁଣ୍ଡ ଖର୍ଚ୍ଚ କର। ସିମ୍ପଲ ଜିନିଷ, କିଛି କଷ୍ଟ ନାହିଁ, ସମସ୍ତଙ୍କୁ ପ୍ରାୟ ଆସିବ ଇଏ। କ'ଣ ଆସିଲା ନୋମେନକ୍ଲେଚର? ନମ୍ବରିଂ ଏଠି ଦେବା 1, ଏଇଟା ଦେବା 2, ଏଇଟା ଦେବା 3। ତ ଇଏ ଆସିବ ଚାରିଟା କାର୍ବନ ଅଛି, ସରି, ତିନିଟା କାର୍ବନ ଅଛି, prop, carbon carbon single bond N, ଏକ ନମ୍ବରରେ ଲାଗିଲା ଆଲକୋହଲ ପ୍ରୋପାନ ୱାନ୍ ଅଲ୍, ବା କେତେ ଜଣ ଲେଖନ୍ତି ୱାନ୍ ପ୍ରୋପାନଲ, ପ୍ରୋପାନ ୱାନ୍ ଅଲ୍, ବା ଆକୁ ମଧ୍ୟ ଲେଖନ୍ତି ୱାନ୍ ପ୍ରୋପାନଲ, ଏକା କଥା। ବା ତମେ ଏମିତି ବି ଲେଖିପାରିଥାନ୍ତ କମନ ନେମ୍ରେ, ଏଇଟା ହେଲା ପ୍ରୋପାଇଲ ଗ୍ରୁପ, ଯେ ପ୍ରୋପାଇଲଟା ସିଧା ଅଛି, ସିଧି ପୁରା ଷ୍ଟ୍ରେଟ୍ ଚେନ୍ ଥିବ, ତାକୁ ଲେଖନ୍ତି ଏନ୍ ପ୍ରୋପାଇଲ। ଏନ୍ ମାନେ ନର୍ମାଲ ହେଲା, ପୁରା ନର୍ମାଲ ପୋଜିସନ ତାର ଏଇଟା। ତ ଏନ୍ ପ୍ରୋପାଇଲ ଆଲକୋହଲ କ'ଣ ହବ? ଏନ୍ ପ୍ରୋପାଇଲ ଆଲକୋହଲ। ଆଚ୍ଛା, ଆଉ ଗୋଟେ କମ୍ପାଉଣ୍ଡ ଦେବା, CHO3 CHA CH ର 3 CH ର 2 OH, କ'ଣ ଆସିବ ୟା ନା? ଲଗାଅ ଲଗାଅ, ଦିମାଗ ଲଗାଅ, ଦିମାଗ ଲଗାଅ, ବସନି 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 ବସନି, କର। କ'ଣ ହବ? ଆଗ ପ୍ୟାରେଣ୍ଟ ଚେନ୍ ନମ୍ବରିଂ କରିବାକୁ ପଡ଼ିବ। ସବୁବେଳେ କାହାକୁ ମିନିମମ୍ ପୋଜିସନ୍ ଦିଆଯାଏ ନା ଆଜ୍ଞା ଫଙ୍କସନାଲ ଗ୍ରୁପକୁ ମିନିମମ୍ ପୋଜିସନ୍ ଦିଆଯାଏ। ପ୍ରାୟୋରିଟି ସବୁବେଳେ ହାଇଏଷ୍ଟ ଦିଆଯାଏ କାହାକୁ? Functional group. ତ ଇଏ ଆସିବ 1 ନମ୍ବର କାର୍ବନ, ଇଏ ଆସିବ 2 ନମ୍ବର କାର୍ବନ, ଇଏ ଆସିବ 3 ନମ୍ବର କାର୍ବନ, ବୁଝିଲା? ଆଚ୍ଛା, ତ ଆଗ ସବଷ୍ଟିଚ୍ୟୁଏଣ୍ଟ ଲେଖିଦେବା। ସେକେଣ୍ଡାରୀ ପ୍ରିଫିକ୍ସଟାକୁ ଲେଖାଯାଏ, ସବଷ୍ଟିଚ୍ୟୁଏଣ୍ଟକୁ ସେକେଣ୍ଡାରୀ ପ୍ରିଫିକ୍ସ ଆକାରରେ ଲେଖାଯାଏ। ତ 2ରେ ଲାଗିଲା ମିଥାଇଲ, ତ 2 ମିଥାଇଲ। ପ୍ୟାରେଣ୍ଟ ଚେନ୍ରେ କେତେଟା କାର୍ବନ ଅଛି ନା ଆଜ୍ଞା 3ଟା। ପ୍ରୋପ୍ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ ଅଛି, ତ AN। 1 ନମ୍ବରରେ ଲାଗିଲା ଆଲକୋହଲ, 1 ol, clear? 2 methyl propan 1 ol। ଦେଖ ମୁଁ କ'ଣ କଲି ନା ସିମ୍ପଲ, ଯେଉଁମାନେ ବୁଝିପାରୁଛ ତ ସେ ବଢ଼ିଆ, ଯେଉଁମାନେ ନ ବୁଝିପାରୁଛ ତାଙ୍କ ସେମାନେ ଦେଖ ଭଲସେ। ଏକ ମୁଁ ଆଗ ପ୍ୟାରେଣ୍ଟ ଚେନ୍ ବାଛିଦେଲି, ଲଙ୍ଗେଷ୍ଟ କାର୍ବନ ଚେନ୍ ମୋର 1 2 3। ମିନିମମ୍ ପୋଜିସନ୍ ଏପଟୁ ଦେବା ଆରମ୍ଭ କଲି, କାହିଁକିନା OH ଫଙ୍କସନାଲ ଗ୍ରୁପ୍ ତାକୁ ମିନିମମ୍ ଦେବାକୁ ପଡ଼ିବ। ଏପଟୁ ଗଲେ 1 2 3 ଆସିଥାନ୍ତା। ବର୍ତ୍ତମାନ ଆଗ ସବଷ୍ଟିଚ୍ୟୁଏଣ୍ଟ ଅଛି, ସବଷ୍ଟିଚ୍ୟୁଏଣ୍ଟର ପୋଜିସନ୍ ସହ ତା ନାଁ ଲେଖିଦେଲି, ତାପରେ ୱାର୍ଡ ରୁଟ୍, ତାପରେ ପ୍ରାଇମେରୀ ସଫିକ୍ସ, ତାପରେ ସେକେଣ୍ଡାରୀ ସଫିକ୍ସ। ଆଚ୍ଛା, ଯଦି ମୋତେ ପଚାରିଥାନ୍ତା କି ୟାର କମନ୍ ନାଁ କ'ଣ ହବ? କମନ୍ ନେମ୍ ଦେଖ, ଏଇ ଯେଉଁ ଗ୍ରୁପଟା ଲାଗିଛି ଏଥିରେ କେତେଟା କାର୍ବନ? ଗୋଟେ, ଯୋଡ଼େ, ତିନିଟା, ଚାରିଟା। ଚାରିଟା କାର୍ବନ ଅଛି ଯେ, କିନ୍ତୁ ଗୋଟେ କାର୍ବନ ବ୍ରାଞ୍ଚ ହେଇକି ଲାଗିଯାଇଛି। ଇଏ ସିଧାରେ ଚାରିଟା କାର୍ବନ, ଏଠି ସିଧାରେ ତିନିଟା କାର୍ବନ ଲାଗିଥିଲା। ଇଏ କ'ଣ ସିଧା ଷ୍ଟ୍ରେଟ୍ ଚେନ୍ ତିନିଟା କାର୍ବନ ଲାଗିଛି ନା, ଗୋଟେ ବ୍ରାଞ୍ଚ ହେଇକି ଲାଗିଯାଇଛି। ତ ବ୍ରାଞ୍ଚ ହେଇକି ଲାଗିଥିଲେ ତାକୁ କୁହନ୍ତି ଆଇସୋ। କ'ଣ କହନ୍ତି? ଆଇସୋ। ତ ୟା ନାଁ ଆସିବ ଆଇସୋବ୍ୟୁଟାଇଲ ଆଲକୋହଲ, ଆଇସୋବ୍ୟୁଟାଇଲ ଆଲକୋହଲ। ତ ଇଏ ହେଇଗଲା ଆଇସୋବ୍ୟୁଟାଇଲ ଆଲକୋହଲ, ବୁଝିଲା? ସେମିତି ଆଉ ଗୋଟେ CH ର 3 CH ର 2 CH ର 2 CH ର 2 OH, ୟା ନା କ'ଣ ହବ? ଇଏ ତ ସିମ୍ପଲ ହେଇଗଲା ପୁରା। କ'ଣ ହବ? ଏପଟେ ଆସିବ 1 ନମ୍ବର କାର୍ବନ, ଇଏ 2, ଇଏ 3, ଇଏ 4। ମିନିମମ୍ ପୋଜିସନ୍ ଏପଟେ ଦେବି ନା, ଫଙ୍କସନାଲ ଗ୍ରୁପକୁ ମିନିମମ୍ ପୋଜିସନ୍ ମିଳିବା ଦରକାର। ତ ଇଏ ସିମ୍ପଲ, ଏଥିରେ ତ ସବଷ୍ଟିଚ୍ୟୁଏଣ୍ଟ କିଛି ଲାଗିନି। ତ ଚାରିଟା କାର୍ବନ ଅଛି, but carbon carbon single bond, ତ ଏନ୍ 1 ନମ୍ବରରେ ଅଲ୍, ବ୍ୟୁଟାନଲ୍, ବ୍ୟୁଟାନ 1 ଅଲ୍ ବା ବ୍ୟୁଟାନଲ୍। ବା ଏଇଟା ଯେଉଁ ଚାରିଟା କାର୍ବନ ଅଛି ୟାକୁ ବ୍ୟୁଟାଇଲ୍ ଲେଖିଦେଇପାରିବି, ତାକୁ ଲେଖିପାରିବି ବ୍ୟୁଟାଇଲ୍, ଯେ ଏଇଟା ନା ଆସିବ N butyl, N butyl alcohol. ଇଏ ହେଇଯିବ ଆମର କମନ୍ ନେମ୍। ଦେଖ ଏଥିରେ ବି ଚାରିଟା କାର୍ବନ ଥିଲା, ଏଥିରେ ବି ଚାରିଟା କାର୍ବନ ଅଛି, ଯେ ଏଇଟା ହେଲା ଆଇସୋବ୍ୟୁଟାଇଲ୍ ଆଲକୋହଲ, ଏଇଟା ହେଲା ଏନ୍ ବ୍ୟୁଟାଇଲ୍ ଆଲକୋହଲ। ଇଏ ହେଲା କ'ଣ? ଆଇସୋବ୍ୟୁଟାଇଲ୍ ଆଲକୋହଲ, ଇଏ ହେଲା ଏନ୍ ବ୍ୟୁଟାଇଲ୍ ଆଲକୋହଲ। କାହିଁକି ନା ଏନ୍ ମତଲବ ଷ୍ଟ୍ରେଟ୍ ଚେନ୍, ଯେତେବେଳେ ବି ଷ୍ଟ୍ରେଟ୍ ଚେନ୍ରେ ଥିବେ ସବୁବେଳେ ଏନ୍ ଲାଗେ, ବୁଝିଲେ? ଏନ୍ ମାନେ ନର୍ମାଲ। ଯେତେବେଳେ ଏଇଭଳିଆ ମାନେ କ'ଣ ବ୍ରାଞ୍ଚ ବନିଯାଇଥିବ ସେତେବେଳେ ସେଟା ଲେଖନ୍ତି ଆଇସୋ। ତ ଇଏ ଆଇସୋବ୍ୟୁଟାଇଲ୍, ଇଏ ହେଲା ଏନ୍ ବ୍ୟୁଟାଇଲ୍। ଇଏ କ୍ଲିୟର ନା କ୍ଲିୟର ନୁହଁ? ଆରେ ଇଏ ଛୋଟା ଛୋଟିଆ କମ୍ପାଉଣ୍ଡ ଯୋଉ ବନେଇଲେ ନୋମେନକ୍ଲେଚର, ଇଏ ବୁଝିଗଲା? ଆଗକୁ ବଢ଼ିଆ କୁହ, କ'ଣ କହୁଛ? ଯିବା ଆଗକୁ ଯିବା, ଚାଲ। କଲେ ବହୁତ ଗୁଡ଼େ କ୍ୱେଶ୍ଚନ୍ କଲେ ଧୀରେ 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 କ୍ଲିୟର ହେଇଯିବ। ଦେଖ CH ର 3 C H ର 3 CH ର 3 OH, ୟା ନା କ'ଣ ହବ? ଆଚ୍ଛା, ୟାର ନା ବି ବନେଇଦେବ CH3 CH ର 2 CH CH ର 3 OH, ୟା ନା କ'ଣ ହବ? ବନା, ଟ୍ରାଏ କର, ଧୀରେ ଧୀରେ ଟ୍ରାଏ କଲେ ହବ, ବସିଲେ ହବନି, ଚେଷ୍ଟା କର ବନେଇବା ପାଇଁ। CH ର 2 CH ର 2, ଇଏ ହେଲା OH OH OH, ୟା ନା କ'ଣ ହବ? ଦେଖିଲ କ'ଣ ହେଉଛି? ଆଉ ଗୋଟେ କମ୍ପାଉଣ୍ଡ ଦେଇଦେବା। କଲ ଫାର୍ଷ୍ଟଟା କ'ଣ ହେଲା ମୋତେ କୁହ। ଫାର୍ଷ୍ଟଟା ପ୍ୟାରେଣ୍ଟ ଚେନ୍ କ'ଣ ଆସିବ? ପ୍ୟାରେଣ୍ଟ ଚେନ୍ ଏଇଟା 1 2 3, ବା ତମେ ଏମିତି ବି ନେଇପାରିଥାନ୍ତ। ଲଙ୍ଗେଷ୍ଟ କାର୍ବନ ଚେନ୍ଟା ହେଉଛି ମୋର ପ୍ୟାରେଣ୍ଟ ଚେନ୍। ତ 2 ନମ୍ବରରେ ଗୋଟେ ସବଷ୍ଟିଟ୍ୟୁଏଣ୍ଟ ହେଲା ମିଥାଇଲ୍, 2 ନମ୍ବରରେ ମୋର ଫଙ୍କସନାଲ ଗ୍ରୁପ୍ ଲାଗିଛି କ'ଣ OH। ତ 2ରେ ଆସିଲା ମିଥାଇଲ୍, ଚାରିଟା କାର୍ବନ, ସରି, ପ୍ୟାରେଣ୍ଟ ଚେନ୍ କେତେଟା କାର୍ବନ ଅଛି? ତିନିଟା କାର୍ବନ। ତ ପ୍ରୋପ୍, କାର୍ବନ କାର୍ବନ ରେ ସିଙ୍ଗଲ ବଣ୍ଡ ଏନ୍, ଟୁ ରେ ଓଲ୍, ଅଲ୍ ଆସିବ ନା, କାରଣ OH ଲାଗିଲେ ସେକେଣ୍ଡାରୀ ସଫିକ୍ସ କ'ଣ ଆସେ? ଅଲ୍ ଆସେ। 2 methyl propan 2 ol, ବୁଝିଲା? 2 methyl propan 2 ol। ଆଚ୍ଛା, ତମେ କହ ସାର୍, କମନ ନେମ୍ କ'ଣ ଲେଖିପାରିଥାନ୍ତେ? ଚାରିଟା କାର୍ବନ ଅଛି, ଏକ, ଦୁଇ, ତିନି, ଚାରି, ତ ଚାରିଟା ଯେ ବ୍ରାଞ୍ଚ ବନିଗଲା। ତମେ କହ ସାର୍, ଆଇସୋ ଲେଖିଦେବା ନା। ବ୍ରାଞ୍ଚ ଦେଖ, ଏ ଯୋଉ କାର୍ବନ ଯୋଉଥିରେ OH ଲାଗିଛି, OH ଯୋଉ କାର୍ବନ ଲାଗିଛି, ସେ କାର୍ବନକୁ ମାର୍କ କର, ସେ ତିନିଟା କାର୍ବନ ସହିତ ଲାଗିଛି। ସେ କାର୍ବନକୁ ମାର୍କ କର, ସେ ତିନିଟା କାର୍ବନ ସହିତ ଲାଗିଛି। OH ଯୋଉ କାର୍ବନ ସହିତ ଲାଗିଲା, ଇଏ କାର୍ବନ ତିନିଟା କାର୍ବନ ସହିତ ଆଟାଚ ହେଇଛି, ତ ଏଟାକୁ କୁହନ୍ତି ଟର୍ସିଆରୀ କାର୍ବନ। ତେଣୁ ଏ ଯୋଉ ଗ୍ରୁପ ଆସେ, ଏ ନାଁ ଆସେ ଟର୍ସିଆରୀ ବ୍ୟୁଟାଇଲ ଗ୍ରୁପ। ତ ଇଏ ହେଇଯିବ ଟର୍ସିଆରୀ ବ୍ୟୁଟାଇଲ ଆଲକୋହଲ। ତ ଏଇଟା ମାର୍କ କରିବ କି ବ୍ୟୁଟାଇଲ କେସ୍ରେ ଗୋଟେ ଗ୍ରୁପ ଆସେ ଆଇସୋବ୍ୟୁଟାଇଲ, ଗୋଟେ ଗ୍ରୁପ ଆସେ ସେକେଣ୍ଡାରୀ ବ୍ୟୁଟାଇଲ, ଆଉ ଗୋଟେ ଗ୍ରୁପ ଆସେ ଟର୍ସିଆରୀ ବ୍ୟୁଟାଇଲ। ତ ଏଇଟା ହେଲା ଟର୍ସିଆରୀ ବ୍ୟୁଟାଇଲ, କାରଣ ଏଇ ଯୋଉ କାର୍ବନ, ଇଏ କାର୍ବନଟା ଡାଇରେକ୍ଟଲି ତିନିଟା କାର୍ବନ ସହିତ ଆଟାଚ ହେଇଛି, ସେଥିପାଇଁ ଏ ଗ୍ରୁପ ନାଁ ଆସେ ଟର୍ସିଆରୀ ବ୍ୟୁଟାଇଲ। ତ ଟର୍ସିଆରୀ ବ୍ୟୁଟାଇଲ OH ଲାଗିଛି, ତ ଟର୍ସିଆରୀ ବ୍ୟୁଟାଇଲ ଆଲକୋହଲ, ବୁଝିଲା? ତ କମ୍ପାଉଣ୍ଡର ନାଁ ହେଇଗଲା ଟର୍ସିଆରୀ ବ୍ୟୁଟାଇଲ ଆଲକୋହଲ। ଆଚ୍ଛା, ଏଠି କମ୍ପାଉଣ୍ଡର ନାଁ କ'ଣ ଆସିବ ନା ସାର୍, ପ୍ୟାରେଣ୍ଟ ଚେନ୍ ବାଛିବା, ଲଙ୍ଗେଷ୍ଟ କାର୍ବନ ଚେନ୍ ଦେଖ, ଏଠୁ ଷ୍ଟାର୍ଟ ହେଇଯିବ। ଇଏ ହବ ଏକ, ଦୁଇ, ତିନି, ଚାରି, ଏମିତି ସିଧାରେ ଚାଲିବ। ଆଉ ଏଠୁ ନେଇଯିବନି, ସେଟା ଏପଟୁ ଚାଲିଯିବ ପ୍ୟାରେଣ୍ଟ ଚେନ୍, ବୁଝୁଛ ନା ବୁଝୁନି? ତ ଏଥିରେ ଚାରିଟା କାର୍ବନ ଅଛି, but, carbon carbon single bond N, ଦୁଇ ନମ୍ବର କାର୍ବନ ହେଲା ଅଲ୍, ବ୍ୟୁଟାନ ଟୁ ଅଲ୍। ତମେ କହ ସାର୍, କମନ ନେମ୍ କ'ଣ ହବ? ଚାରିଟା କାର୍ବନ ଅଛି କିନ୍ତୁ ଗୋଟେ ବ୍ରାଞ୍ଚ ବନିଗଲା, ଆଇସୋ? ନା, ଆଇସୋ ନୁହେଁ। ଇଏ ଯୋଉ କାର୍ବନ OH ଗ୍ରୁପ ଯୋଉ କାର୍ବନ ଲାଗିଛି, ସେ ଦିଟା କାର୍ବନ ଲାଗିଲା। OH ଗ୍ରୁପ ଯୋଉ କାର୍ବନ ଲାଗିଲା, ସେ ଦିଟା କାର୍ବନ ଲାଗିଲା, ତ ଏଇଟା କୁହନ୍ତି ସେକେଣ୍ଡାରୀ ବ୍ୟୁଟାଇଲ ଗ୍ରୁପ। ତ ୟା ନାଁ ଆସିବ ସେକେଣ୍ଡାରୀ ବ୍ୟୁଟାଇଲ ଆଲକୋହଲ। ତେଣୁ ଇଏ ବ୍ୟୁଟାଇଲ କେସ୍ରେ ଭେରି ଭେରି ଇମ୍ପୋର୍ଟାଣ୍ଟ, ପିଲା ବହୁତ କନଫ୍ୟୁଜନ ହୁଅନ୍ତି। ତିନିଟା ଆଗ ମୁଁ ତୁମକୁ ଲେଖେଇଦେଲି, କେତେବେଳେ ଆଇସୋ ବ୍ୟୁଟାଇଲ ହେବ, କେତେବେଳେ ଟର୍ସିଆରୀ ବ୍ୟୁଟାଇଲ ହେବ, କେତେବେଳେ ସେକେଣ୍ଡାରୀ ବ୍ୟୁଟାଇଲ ହେବ। ପୁରା ଧ୍ୟାନ ସେ ଦେଖ। ଇଏ ହେଲା ତମର ଟର୍ସିଆରୀ ବ୍ୟୁଟାଇଲ, ଇଏ ହେଲା ତମର ସେକେଣ୍ଡାରୀ ବ୍ୟୁଟାଇଲ। ଆଇସୋ ବ୍ୟୁଟାଇଲଟା ଏଇଭଳିଆ, ଆଉ ଥରେ ବନେଇ ଦଉଛି ଦେଖ। ଇଏ ହେଲା ଆଇସୋ ବ୍ୟୁଟାଇଲ, ଇଏ ହେଲା ତମର ଆଇସୋ ବ୍ୟୁଟାଇଲ। ଦେଖ, ବ୍ରାଞ୍ଚ ବନିଛି କିନ୍ତୁ କାର୍ବନଟା ଯୋଉ କାର୍ବନ ସହିତ OH ଲାଗିଛି, ସେ କେବଳ ଗୋଟିଏ କାର୍ବନ ସହିତ ଲାଗିଛି। ଇଏ ଆଇସୋ। OH ଗ୍ରୁପ ଯୋଉ କାର୍ବନ ସହିତ ଲାଗେ, ସେ ତିନିଟା କାର୍ବନ ସହିତ ଲାଗିଲେ ଟର୍ସିଆରୀ। OH ଗ୍ରୁପ ଯୋଉ କାର୍ବନ ସହିତ ଲାଗେ, ସେ ଦିଟା କାର୍ବନ ସହିତ ଲାଗିଥିବ ଡାଇରେକ୍ଟଲି, ତାହେଲେ ସେଟା ହେଲା ସେକେଣ୍ଡାରୀ ବ୍ୟୁଟାଇଲ। ବୁଝିଲା? ତେଣୁ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ଯେମିତି ହେଲେ ମନେ ରଖିବ, ବୁଝିଲା? ଇଏ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ପିଲା ଏଥିରେ କନଫ୍ୟୁଜନ ହୁଅନ୍ତି, ପ୍ରାୟ ପିଲା ଭୁଲ କରନ୍ତି। ପ୍ରାୟ ପିଲା ଆଇସୋବ୍ୟୁଟାଇଲ ସେକେଣ୍ଡାରୀ ବ୍ୟୁଟାଇଲକୁ ଭାବି ଦିଅନ୍ତି ଆଇସୋବ୍ୟୁଟାଇଲ, ବା ଆଇସୋବ୍ୟୁଟାଇଲ ଜାଗାରେ ସେକେଣ୍ଡାରୀ ବ୍ୟୁଟାଇଲ ଲେଖିଦେଇ ପଳେଇ ଆସିବ। ତ ଇଏ କନଫ୍ୟୁଜନ ଆସେ, ଆକୁ ଟିକେ ଧ୍ୟାନ ଦେବ, ହେଲା? ଇଏ ଧ୍ୟାନ ଦେବାର ଜିନିଷ, ବୁଝିଲା? ନେକ୍ସଟ କମ୍ପାଉଣ୍ଡ ଆସିଲା ଏଇଟା। ୟା ନା କ'ଣ ହବ ନା ସାର୍, ଏକ, ଦୁଇ, ତିନି, ଏକ ନମ୍ବରରେ ବି OH, ଦୁଇ ନମ୍ବରରେ ବି OH, ତିନି ନମ୍ବରରେ ବି OH, ତିନିଟା OH ଅଛି। ତ ୟା ନା ଆସିବ ପ୍ରୋପେନ୍। ତିନିଟା କାର୍ବନ ଅଛି parent chain, propane 1,2,3 triol, propane 1,2,3 triol। ବାର ଗୋଟେ କମନ ନାଁ ଆସେ, ୟା ନାଁ ଆସେ ଗ୍ଲିସେରଲ। କମନ ନାଁ ଆସେ ଗ୍ଲିସେରଲ। ମନେ ରଖିବ, କେତେବେଳେ କେତେବେଳେ ଦରକାର ପଡ଼େ, ହେଲା କି? ତ ଇଏ ଯୋଉ ପ୍ରୋପେନ୍ 1,2,3 ଟ୍ରାଇଅଲ୍ ଆସେ, ୟାର ଗୋଟେ କମନ ନାଁ ଆସେ, that is ଆସେ ଗ୍ଲିସେରଲ। କ'ଣ ଆସେ? ଗ୍ଲିସେରଲ। କ୍ଲିୟର? ଆରେ କ୍ଲିୟର? ନେକ୍ସଟ, ଏ କମ୍ପାଉଣ୍ଡର କ'ଣ ନାଁ ଆସିବ ନା ସାର୍, ପ୍ୟାରେଣ୍ଟ ଚେନ୍ ବାଛିବା କୋଉଠୁ? ଇଏ ତ ଲାଗିଲା OH, ଏଠି ଜଣେ କାର୍ବନ ଅଛି, ଆକୁ ମିନିମମ୍ ପୋଜିସନ୍ ଦେବା। ତ ଇଏ ଆସିବ ଦୁଇ, ଇଏ ଆସିବ ତିନି, ଏଇଟା ଆସିବ ଚାରି। ଦୁଇ ନମ୍ବର ଲାଗିଲା କ'ଣ? ଦୁଇ ନମ୍ବର କାର୍ବନ ଲାଗିଲା ଇଥାଇଲ ଗ୍ରୁପ। ଦୁଇ ନମ୍ବର କାର୍ବନ ଲାଗିଛି ଇଥାଇଲ ଗ୍ରୁପ। ତ ଟୁରେ ଆସିଲା ଇଥାଇଲ, ଟୁ ଇଥାଇଲ। ଟୋଟାଲ ଉପରେ ଚାରିଟା କାର୍ବନ ଅଛି, ବ୍ୟୁଟ୍। ତିନି ନମ୍ବରରେ ଆସିଲା ଡବଲ ବଣ୍ଡ, ତିନିରେ EN ହେଲା। ତିନି ନମ୍ବରରେ ଆସିଲା ଡବଲ ବଣ୍ଡ, ତିନିରେ EN, ଏକ ନମ୍ବରରେ ଆସିବ ଅଲ୍, ଏକ ନମ୍ବରରେ ଅଲ୍। ତ 2 ethyl but 3 en 1 ol ହେଲା। ତ ସିମ୍ପଲ, ଯାହାର ରୁଲ୍ ଟିକେ ମନେ ଥିବ, ସେ ଆରାମରେ ଯେକୌଣସି କମ୍ପାଉଣ୍ଡର ନୋମେନକ୍ଲେଚର କରିପାରିବ। ଏଥିରେ କୌଣସି ପ୍ରୋବ୍ଲେମ୍ କିଛି ହେବ ନାହିଁ, ହେଲା ନା କ'ଣ? ଏଥିରେ ଆଉ ପ୍ରୋବ୍ଲେମ୍ ରହିଲା? ଆଗକୁ ଯିବା, ଫେନଲ ନୋମେନକ୍ଲେଚର ଯିବା। ତ ନେକ୍ସଟ ପଳେଇ ଆସିବା ନୋମେନକ୍ଲେଚର ଅଫ ଫେନଲ। ଆଲକୋହଲ ଆମର ସରିଗଲା, ନେକ୍ସଟ ଆସିବ ନୋମେନକ୍ଲେଚର ଅଫ ଫେନଲ।
ସିମ୍ପଲ ସିମ୍ପଲ ନୋମେନକ୍ଲେଚର, ବେଶୀ ଏଥିରେ କିଛି ନଥାଏ। ଦେଖ, ଇଏ ହେଲା ବେଞ୍ଜିନ୍। ବେଞ୍ଜିନ୍ ଉପରେ OH ଆସିଲେ ଏହା ନାଁ ଆସିଲା ଫେନଲ୍। ଏଠି ଗୋଟେ OH ଲାଗିଲା, ଏଠି ଲାଗିଲା CH ର 3। ଇଏ ହେଲା ବେଞ୍ଜିନ୍, ଇଏ ହେଲା OH, CH ର 3। ଇଏ ହେଲା ବେଞ୍ଜିନ୍, ଇଏ ହେଲା OH, ଇଏ ହେଲା CH ର 3। କ'ଣ ଆସିବ ନା ଫଟାଫଟ କୁହ। ଦେଖ, ଫଙ୍କସନାଲ ଗ୍ରୁପ ତ 1 ନମ୍ବର ଦି ମିଳିବ, ଇଏ 2 ନମ୍ବର, ତ ଇଏ ଆସିବ 2 ମିଥାଇଲ ଫେନଲ୍ ବା 1 2 ପୋଜିସନ ଥିଲେ ଅର୍ଥୋ କହନ୍ତି। ତ ୟାର ଗୋଟେ ନାଁ ଆସେ ଅର୍ଥୋକ୍ରେଜଲ। ଇମ୍ପୋର୍ଟାଣ୍ଟ ଗୁଡ଼ାକ ନେମ୍ ଗୁଡ଼ାକ ମନେ ରଖିବ, ପରୀକ୍ଷାରେ ପଚାରିଦେବି। ପରୀକ୍ଷାରେ ଥରେ ଆସିଥିଲେ ବି କି ଭାଇ ପାରାକ୍ରେଜଲର IUPAC ନୋମେନକ୍ଲେଚର କ'ଣ, ବା କମ୍ପାଉଣ୍ଡ ଦେଇଥିବ ଆଙ୍କ ଭିତରୁ ପାରାକ୍ରେଜଲ କି ଅର୍ଥୋକ୍ରେଜଲ କି, ତ ଏସବୁ ଜିନିଷ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। ସେମିତି ଫଙ୍କସନାଲ ଗ୍ରୁପ 1 ନମ୍ବର, ଇଏ 2 ନମ୍ବର, ଏଇଟା 3 ନମ୍ବର, 3 ମିଥାଇଲ ଫିନଲ୍ ବା ଇଏ ଆସିବ ମେଟା କ୍ରେଜଲ। 1 3 ପୋଜିସନ ଥିଲେ କ'ଣ ଆସେ? ମେଟା। ସେମିତି ଇଏ ଆସିବ 1 2 3 4, 4 ମିଥାଇଲ ଫେନଲ୍ ବା ଇଏ ଆସିବ ପାରାକ୍ରେଜଲ। ତ ଇଏ କେତେଟା ଇମ୍ପୋର୍ଟାଣ୍ଟ ନା, ତାକୁ ମନେ ରଖିବ, very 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 important ହେଲା। ଅର୍ଥୋକ୍ରେଜଲ, ମେଟାକ୍ରେଜଲ, ପାରାକ୍ରେଜଲ। ନେକ୍ସଟ ଟାଇମ୍ ପଳେଇବା ଆଉ କିଛିଟା କମ୍ପାଉଣ୍ଡ। ଦେଖ, ବେଞ୍ଜିନ୍, ଇଏ ପୁରା ଇମ୍ପୋର୍ଟାଣ୍ଟ, ଇଏ ଏକ୍ଜାମରେ ଆସେ ହେଲା, ଆକୁ ପୁରା ଘୋଷିକି ପାଣି କରିଦେବ। OH, ଏଠି ଆସିଲା OH, OH, ଏଠି ଆସିଲା OH, OH, ଏଠି ଆସିଲା OH। କ'ଣ ହବ ନା କୁହ, ଫଟାଫଟ କୁହ, ଗରମ ପ୍ରବଳ ହେଉଛି ରେ ଭାଇ ଆଜି। କ'ଣ ହବ କୁହ, ନୋମେନକ୍ଲେଚର କୁହ। ଇଏ ଆସିଲା 1 ନମ୍ବର ପୋଜିସନ, ଇଏ 2 ନମ୍ବର, 1 2 3, 1 2 3, ଏଟା ହେଲା 4। ହବ ନୋମେନକ୍ଲେଚର ହବ। ତ ଇଏ ଆସିବ ବେଞ୍ଜିନ୍ 1 2 ଡାଇଅଲ୍। ସେମିତି ଏଇଟା ଆସିବ ବେଞ୍ଜିନ୍ 1 3 ଡାଇଅଲ୍। ଇଏ ଆସିବ ବେଞ୍ଜିନ୍ 1 4 ଡାଇଅଲ୍ ହବ। ପୋଜିସନ ଅନୁସାରେ ଲେଖିଦେଇ ଗଲି, OH ତ ଅଲ୍ ଲେଖନ୍ତି। ବା ୟାର ଯୋଉ ନାଁ ଆସେ, ଇଏ ବଢ଼ିଆ ଇମ୍ପୋର୍ଟାଣ୍ଟ, ୟାର ଯୋଉ ନାଁ ଆସେ ବେଞ୍ଜିନ୍ 1 2 ଡାଇଅଲ୍ ବା ଆକୁ କହନ୍ତି କ୍ୟାଟିଚୋଲ। ମନେ ରଖିବ, କ୍ୟାଟିଚୋଲ ଇମ୍ପୋର୍ଟାଣ୍ଟ, କମନ ନେମ୍ ପଚାରି ଦେଇ ପରୀକ୍ଷାରେ, ୟାକୁ କହନ୍ତି କ୍ୟାଟିଚୋଲ। ବେଞ୍ଜିନ୍ 1 3 ଡାଇଅଲକୁ କହନ୍ତି ରିସୋର୍ସିନଲ। ରିସୋର୍ସିନଲ କ'ଣ କହନ୍ତି? ରିସୋର୍ସିନଲ। ସେମିତି ବେଞ୍ଜିନ୍ 1 4 ଡାଇଅଲକୁ କହନ୍ତି କୁଇନଲ, ୟାକୁ କହନ୍ତି କୁଇନଲ। ତ ଇଏ କେତେଟା ଇମ୍ପୋର୍ଟାଣ୍ଟ ନୋମେନକ୍ଲେଚର ଥିଲା ଯୋଉଟାକି ଆମେ ତମକୁ କହିଦେଲେ, ତାକୁ ତମେ ଘୋଷି ମନେ ରଖିବ। ବେଞ୍ଜିନ୍ 1 2 ଡାଇଅଲ that is ହେଲା କ୍ୟାଟିଚୋଲ, ବେଞ୍ଜିନ୍ 1 3 ଡାଇଅଲ ହେଲା ରିସୋର୍ସିନଲ, ବେଞ୍ଜିନ୍ 1 4 ଡାଇଅଲ ହେଲା କୁଇନଲ ହେଲା। ଇମ୍ପୋର୍ଟାଣ୍ଟ, ୟାକୁ ମୁଁ ଷ୍ଟାର ମାର୍କ କରିଦେଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ୟାକୁ ସେ ଅନୁସାରେ ମନେ ରଖିବ ହେଲା। ନେକ୍ସଟ ଆଗକୁ ବଢ଼ିଆ ନା କ'ଣ କହୁଛ? ଆଲକୋହଲ ନୋମେନକ୍ଲେଚର ହେଇଗଲା, ତାପରେ ତମର କ'ଣ ଫେନଲ ହେଇଗଲା। ନେକ୍ସଟ ଇଥରକୁ ପଳେଇବା। ଆଗକୁ ଇଥର ନୋମେନକ୍ଲେଚର ସରିଗଲା ପରେ ଆଗକୁ ବଢ଼ିଆ ପୁଣି ଆମେ ଆଉ ନେକ୍ସଟ ନୋମେନକ୍ଲେଚର ଅଫ ଇଥର। ସହଜ ଲାଗୁଛି ନା? ଆରେ କ'ଣ କହୁଛ, ସହଜ ଲାଗୁଛି ଟି ନା କଷ୍ଟ ଲାଗୁଛି? ଇଜି ଭାଇ, ଇଜି, ଅର୍ଗାନିକ ଇଜି। ଖାଲି ଗୋଟେ ମୁଣ୍ଡରେ ଭୂତ ପଶେଇଦେଲେ ଡର ହେଇଗଲା, ମୁଣ୍ଡ ମନ ଭିତରେ ଡର ଗୋଟେ ପଶିଗଲା କି ହଉନି, ତାହେଲେ ସରିଲା କଥା। Next, nomenclature of ether. Simple. Ether जो आसे ସେମାନଙ୍କର IUPAC ରେ ଜେନେରାଲ ନେମ୍ जो ଆସେ, that is ଆସେ ଆଲକୋକ୍ସି ଆଲକେନ୍। ଆଲକୋକ୍ସି ଆଲକେନ୍ ଏମାନଙ୍କ ଜେନେରାଲ ନେମ୍ जो ଆସେ, that is ଆସେ ଆଲକୋକ୍ସି ଆଲକେନ୍। ତ କ'ଣ ଆଲକୋକ୍ସି ଆଲକେନ୍ ଦେଖିବା। ଦେଖ, ଧର ମତେ ହେଲା CH3OCH ର 3, ଦୁଇ ତିନିଟା କମ୍ପାଉଣ୍ଡ ଲେଖି ଦଉଛି, ତାପରେ ନୋମେନକ୍ଲେଚର କରିବି। ଦେଖ, ତ ଏଠି ଆମେ କମ୍ପାଉଣ୍ଡ ନେଲେ, ଆଉ କିଛି କ୍ୱେଶ୍ଚିନ୍ ଦେବି? ଆଁ ଯିବା କହୁଛି, ଆଉ ଟିକେ କିଛି କ୍ୱେଶ୍ଚିନ୍ ଦେବା। ଚଲ। ଏନସିଆରଟି ଦେଖିବା କ'ଣ ଦେଇଛି କ୍ୱେଶ୍ଚିନ୍ ଟିକେ। ଆଚ୍ଛା, ଏଇଟା କଲ। କର, ଟ୍ରାଏ କର। କର, ଏ ଦିଟା କଲ, କର, ଟ୍ରାଏ କର। ଦେଖ, ଏଠି ଗୋଟେ ପଟେ ଆସିଲା ବେଞ୍ଜିନ୍, ଗୋଟେ ପଟେ ଆସିଲା CH2 CH2 CH CH3 group। ତ ଏଠି ପ୍ୟାରେଣ୍ଟ ଚେନ୍ କିଏ ହବ? ଯୋଉଥିରେ ଅଧିକା କାର୍ବନ। ଏଥିରେ କେତେଟା କାର୍ବନ? 1, 2, 3, 4, 5ଟା କାର୍ବନ। ଏଥିରେ କେତେଟା କାର୍ବନ? 6ଟା କାର୍ବନ। ତ ବେଞ୍ଜିନ୍ ହେଇଯିବ ପ୍ୟାରେଣ୍ଟ ଚେନ୍। ତ ଇଏ ପ୍ୟାରେଣ୍ଟ ଚେନ୍, ଏଇଟା ହେଇଗଲା ସବଷ୍ଟିଚୁଏଣ୍ଟ। ସବଷ୍ଟିଚୁଏଣ୍ଟ ହେଲେ ଏଠି ନମ୍ବର ଏଇଟା ହେଲା କ'ଣ କହିଲ? ସବଷ୍ଟିଚୁଏଣ୍ଟ ହେଲେ ଏଇଟା ହେଇଗଲା ସବଷ୍ଟିଚୁଏଣ୍ଟ ନାଇଁ, ଏଇଟା ବ୍ୟୁଟୋକ୍ସି ହେଇଯିବ। ଏଇଟା 1, 2, 3, 4, ଏଇଟା ହେଇଯିବ ବ୍ୟୁଟୋକ୍ସି। ଯେ 3 ନମ୍ବରରେ ଲାଗିଲା ଗୋଟେ ମିଥାଇଲ, ତ ଇଏ ସବଷ୍ଟିଚୁଏଣ୍ଟର ନାଁ ପଳେଇ ଆସିବ 3 ମିଥାଇଲ। ଭେରି ଗୁଡ୍ କ୍ୱେଶ୍ଚନ ଏଇଟା। 3 ମିଥାଇଲ, ଇଏ ଟୋଟାଲ ଉପରେ ଏଇ ଯୋଉ ସବଷ୍ଟିଚୁଏଣ୍ଟ, ୟା ନାଁ ହେଲା butoxy। 3 methyl butoxy। Parent chain ହେଲା ଆମର benzene। Parent chain benzene, 3 methyl butoxy benzene। ଠିକ ଅଛି, 3 ମିଥାଇଲ ବ୍ୟୁଟୋକ୍ସି ବେଞ୍ଜିନ୍। ୟା ନା କ'ଣ ହବ? ୟା ନା, ୟା ନା, ୟା ନା, ୟା ନା, କୁହ, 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 ଚିନ୍ତା କର, ମାଇଣ୍ଡ ଲଗାଅ। କ'ଣ ହବ? ଦେଖ, ଇଏ ହେଲା CH3O, ଇଏ ହେଲା CH3O, ତାମାନେ ଇଏ ମିଥୋକ୍ସି, ଇଏ ବି ମିଥୋକ୍ସି, ଦିଟା ସବଷ୍ଟିଚୁଏଣ୍ଟ ପଳେଇ ଆସିଲା ଏଠି। ତ ଏଇଟା ହେଲା 1 ନମ୍ବର କାର୍ବନ, ଏଇଟା 2 ନମ୍ବର କାର୍ବନ, ଏତକ ହେଲା ଆମର ପ୍ୟାରେଣ୍ଟ ଚେନ୍। 1 ନମ୍ବରରେ ଲାଗିଲା ମିଥୋକ୍ସି, 2 ନମ୍ବରରେ ଲାଗିଲା ମିଥୋକ୍ସି, ତାହେଲେ ଦିଟା ମିଥୋକ୍ସି ଗ୍ରୁପ ଲାଗିଛି ନାଇଁ? ତ ଏଠି ଆସିବ 1 2 ଡାଇ ମିଥୋକ୍ସି, ଦିଟା ମିଥୋକ୍ସି ଲାଗିଲା ତ ଡାଇ ମିଥୋକ୍ସି। ପ୍ୟାରେଣ୍ଟ ଚେନ୍ କେତେଟା କାର୍ବନ? ଦିଟା carbon, ethane। 1 2 dimethoxy ethane, 1 2 dimethoxy ethane ହେଲା। ତ ଇଏ ଥିଲା ଇଥର ନୋମେନକ୍ଲେଚର, ବୁଝିଲା? କିଛି ଯେତିକି ତମର ନିହାତି ଦରକାର ସେତିକି କରୁଛି। ବେଶୀ ବଡ଼ ବଡ଼ ଜବର ଜବର କମ୍ପାଉଣ୍ଡ କରେଇକିରି ତମକୁ ଡରେଇବାର ମୋର ଇଚ୍ଛା ନାହିଁ। ତ ଯେତିକି ନର୍ମାଲି ଜାଣିଲେ ତମେ ଚାପ୍ଟରରେ ବହୁତ ଗୁଡ଼େ ମ୍ୟାକ୍ସିମମ୍ ଜିନିଷ ବୁଝିପାରିବ, ସେତିକି ଆମେ କରୁଛେ। ଭୟଙ୍କର ଭୟଙ୍କର କମ୍ପାଉଣ୍ଡ କରିବାରେ କିଛି ନାହିଁ, କିନ୍ତୁ ଲାଭ କିଛି ନାହିଁ ସେଗୁଡ଼ା କରିକି। ସେ ହେଲା କି ତମେ ଖାଲି ଭୟ କରିଯିବ, ନହେଲେ ଆଉ କୌଣସି ଲାଭ ହେବନି। ତେଣୁ ଯେତିକି ରିକ୍ୱାରମେଣ୍ଟ ଥିଲା ସେଇ ଅନୁସାରେ ମୁଁ ନୋମେନକ୍ଲେଚର ତୁମକୁ କରେଇଦେଲି। ନୋମେନକ୍ଲେଚର ସରିଗଲା ତମର। ନେକ୍ସଟ ଆମେ ପଳେଇ ଆସିବା କୋଉଠିକି? ଷ୍ଟ୍ରକ୍ଚର ଅଫ୍ ଫଙ୍କସନାଲ ଗ୍ରୁପ। ହେଲା ନା ଆଉ କ'ଣ କହୁଛ? ଆଉ କିଛି ବୁଝିବାର ଅଛି କି? ମତେ ଲାଗୁଛି ପ୍ରାୟ ଜିନିଷ ତମେ ବୁଝିପାରିଥିବ। ନୋମେନକ୍ଲେଚର ଏତେ କିଛି ତମର ଡାଉଟ୍ ନଥିବ। ଯେତିକି ନୋମେନକ୍ଲେଚର ତମକୁ ବୁଝେଇଲି ସେତିକି ଢେର, ବୁଝିଲା କି? ଟିକେ ଏକ୍ସରସାଇଜର କ୍ୱେଶ୍ଚନ୍ କିଛି କରିଦେବ ଆରାମରେ। ଥରେ ମୁଁ କହିଲି, ଥରେ ନୋମେନକ୍ଲେଚର ପଢ଼ି ଏକ୍ସରସାଇଜ କ୍ୱେଶ୍ଚନ୍ କରିଦେବ, ତାପରେ ଆଉ କିଛି ଡର ଭୟ ରହିବ ନା। ଯେପର୍ଯ୍ୟନ୍ତ ତମେ ନୋମେନକ୍ଲେଚର ଏକ୍ସରସାଇଜ ନ କରୁଛ, ସେପର୍ଯ୍ୟନ୍ତ ଖାଲି ଡର ରହିବ, ବୁଝିଛ ନା? ହଉ, ତ ଇଏ ଆମର ନୋମେନକ୍ଲେଚର ସରିଗଲା। ନୋମେନକ୍ଲେଚର ଅଫ୍ ଆଲକୋହଲ ପଢ଼ିଲେ, ନୋମେନକ୍ଲେଚର ଅଫ୍ ଫେନଲ୍ ପଢ଼ିଲେ, ହେଲା କି? ନୋମେନକ୍ଲେଚର ଅଫ୍ ଇଥର ପଢ଼ିଲେ। ତ ଏସବୁ ଜିନିଷ ଆମେ ପଢ଼ି ଦେଲେ, ଏଥର ଆଉ କିଛି ଆମର ନାହିଁ। ନେକ୍ସଟ ଟାଇମ୍ ପଳେଇ ଆସିବା କୋଉଠିକି ନା structure of a functional group। Structure of functional group, very very important ଜିନିଷ। ଏଥିରୁ 2 ମାର୍କିଆ କ୍ୱେଶ୍ଚିନ୍ ଆସେ, ପୁରା ध्यान से ଦେଖ। Structure of functional group କ'ଣ ଏଥିରେ? ଷ୍ଟ୍ରକ୍ଚର ଅଫ ଫଙ୍କସନାଲ ଗ୍ରୁପ ଦେଖ, ଧର ଆମେ ନେଲେ କାର୍ବନ, ଇଏ ହେଲା ଅକ୍ସିଜେନ, ଇଏ ହେଲା ହାଇଡ୍ରୋଜେନ।
ହେଲା କି? ତ ଏଥିରେ କ'ଣ ହେଇଛି? ଧର ମିଥାନଲ ନେଇଯାଉଛି। ଇଏ ହେଲା ମୋର କାର୍ବନ, ଇଏ ଅକ୍ସିଜେନ, ଇଏ ହେଲା ହାଇଡ୍ରୋଜେନ। ଏଥିରେ ତିନିଟା ହାଇଡ୍ରୋଜେନ ଲାଗିଛି। ଅକ୍ସିଜେନ ଉପରେ ଲୋନ୍ ପେୟାର ବି ଅଛି, ଯୋଡ଼େ ଲୋନ୍ ପେୟାର। ମିଥାନଲ ଷ୍ଟ୍ରକ୍ଚର ଇଏ CH3OH। ତ ଆଲକୋହଲ କେସ୍ରେ ଜେନେରାଲି ଯେକୌଣସି ଆଲକୋହଲ ନିଅନ୍ତି, ଆଲକୋହଲ କେସ୍ରେ କ'ଣ ହୁଏ ନା, ଏଇ ଯେଉଁ ଅକ୍ସିଜେନ ଅଛି, ଇଏ ଗୋଟେ ସିଗ୍ମା ବଣ୍ଡ ବନେଇଲା କାର୍ବନ ସହିତ, ଆଉ ଗୋଟେ ସିଗ୍ମା ବଣ୍ଡ ବନେଇଲା ହାଇଡ୍ରୋଜେନ ସହିତ। ପୁରା ଧ୍ୟାନ ସେ ମାର୍କ କର, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସେ। ତା ସହିତ ଏଠି ଗୋଟେ ଲୋନ୍ ପେୟାର ରହିଲା, ଏଠି ଗୋଟେ ଲୋନ୍ ପେୟାର ରହିଲା। ଦୁଇଟା ସିଗ୍ମା ବଣ୍ଡ, ଦୁଇଟା ଲୋନ୍ ପେୟାର ବି କାହାର ବରାବର ହେବେ? ସିଗ୍ମା ବଣ୍ଡ। ଟୋଟାଲ ଜଣ ଚାରିଟା ସିଗ୍ମା ବଣ୍ଡ, ତାହେଲେ ହାଇବ୍ରିଡାଇଜେସନ ଆସିବ ଏ କାର୍ବନର sp3। ତ ଏଇ ଯୋଉ କାର୍ବନ, ସରି, ଏଇ ଯୋଉ ଅକ୍ସିଜେନ ଆସିବ, ଏ ଅକ୍ସିଜେନର ହାଇବ୍ରିଡାଇଜେସନ ଆସିବ କ'ଣ? sp3। sp3 ହାଇବ୍ରିଡାଇଜେସନ ଆସିବା ମତଲବ ୟାର ବଣ୍ଡ ଆଙ୍ଗେଲ କେତେ ଆସିବା କଥା ନା ସାର୍, 109 ଡିଗ୍ରୀ 28 ମିନିଟ୍ ଆସିବା କଥା। ବଣ୍ଡ ଆଙ୍ଗେଲ କେତେ ଆସିବ ନା 109 degree 28 minute bond angle ଆସିବା କଥା। କାରଣ sp3 ମତଲବ ଟେଟ୍ରାହେଡ୍ରାଲ ଜୋମେଟ୍ରି ଆସିବ। ଟେଟ୍ରାହେଡ୍ରାଲ ଜୋମେଟ୍ରି ଯୋଉ ଆସେ, ଟେଟ୍ରାହେଡ୍ରାଲ ବଣ୍ଡ ଆଙ୍ଗେଲ ଯୋଉ ଆସେ, ଟେଟ୍ରାହେଡ୍ରାଲ ବଣ୍ଡ ଆଙ୍ଗେଲ ଆସେ 109 ଡିଗ୍ରୀ 28 ମିନିଟ୍। ବୁଝିଲା? ପୁରା ଧ୍ୟାନ ସେ ଶୁଣ ମୁଁ କ'ଣ କହୁଛି। ଆଲକୋହଲ ଆମେ ନେଲେ, ପର୍ଟିକୁଲାର ଆମେ ମିଥାନଲ ଏଠି ନେଇଛେ। ଆଲକୋହଲ କେସ୍ରେ ଏ ଯୋଉ ଅକ୍ସିଜେନ ଅଛି, ଯୋଉ OH ଗ୍ରୁପ, ହାଇଡ୍ରୋକ୍ସିଲ ଗ୍ରୁପ ଯୋଉ ଆସିଲା OH, ସେ ଯୋଉ ଅକ୍ସିଜେନ ଅଛି, ଅକ୍ସିଜେନ କ'ଣ କରିଛି ନା କାର୍ବନ ସହିତ ଗୋଟେ ସିଗ୍ମା ବଣ୍ଡ ବନେଇଲା, ହାଇଡ୍ରୋଜେନ ସହିତ ଗୋଟେ ସିଗ୍ମା ବଣ୍ଡ ବନେଇଲା, ତା ସହିତ ତାପରେ ଯୋଡ଼େ ଲୋନ୍ ପେୟାର ବି ଅଛି, ଅକ୍ସିଜେନ ଉପରେ ଦିଟା ଲୋନ୍ ପେୟାର ବି ଅଛି। ତ ଏଇ ଯୋଉ ଅକ୍ସିଜେନ ଆସିଲା, ଏହାର ହାଇବ୍ରିଡାଇଜେସନ ହେଇଗଲା sp3। କ'ଣ ହେଇଗଲା? sp3 hybridization. Sigma sigma, ଇଏ ଗୋଟେ ସିଗ୍ମା, ଲୋନ୍ ପେୟାରକୁ ସିଗ୍ମା ଆକାରରେ ଗଣନ୍ତି ଭାଇ, ବୁଝିଲେ କି? ତ ଚାରିଟା ସିଗ୍ମା ଜଣ ଯଦି ହେଇଗଲା ତ sp3 hybridization। sp3 ହେଲେ ଟେଟ୍ରାହେଡ୍ରାଲ ଜୋମେଟ୍ରି ହେଇଯିବ। ଟେଟ୍ରାହେଡ୍ରାଲ ଜୋମେଟ୍ରିର ବଣ୍ଡ ଆଙ୍ଗେଲ ଆସେ 109 degree 28 minute, 109 degree 28 minute। କିନ୍ତୁ ଆଲକୋହଲ କେସ୍ରେ ଯୋଉ ଆକ୍ଚୁଆଲ ବଣ୍ଡ ଆଙ୍ଗେଲ ଆସେ, ଇଏ ଆସେ କ'ଣ ନା less than 109 degree 28 minute। Very very important, less than ଆସିବ 109 degree 28 minute। Alcohol କେସ୍ରେ ଏ ଯୋଉ କାର୍ବନ ଅକ୍ସିଜେନ ଆଉ OH, କାର୍ବନ ଅକ୍ସିଜେନ ଆଉ ହାଇଡ୍ରୋଜେନ ଯୋଉ ବଣ୍ଡ ଆଙ୍ଗେଲ ରହିଲା, ଇଏ ବଣ୍ଡ ଆଙ୍ଗେଲଟା ଯୋଉ ନର୍ମାଲ ଟେଟ୍ରାହେଡ୍ରାଲ ଆଙ୍ଗେଲ ଠାରୁ କ'ଣ ଆସେ? ଲେସ୍ ଆସେ। ତମେ କହିବ ନର୍ମାଲ ଟେଟ୍ରାହେଡ୍ରାଲ ଆଙ୍ଗେଲ ଠାରୁ ଲେସ୍ କାହିଁକି ଆସିଲା? କାହିଁକି ଏଠି ଆସିଲା ନା ଏଇ ଯୋଉ ଲୋନ୍ ପେୟାର ଏଠି ଅଛନ୍ତି, ଇଏ ଲୋନ୍ ପେୟାର ଭିତରେ କ'ଣ ହବ ନା lone pair lone pair repulsion ହବ। କ'ଣ ହବ? Lone pair lone pair repulsion। ଯେତେବେଳେ ଇଏ ଲୋନ୍ ପେୟାର ଲୋନ୍ ପେୟାର ଯୋଉ ଏଠି ଅଛନ୍ତି ପରସ୍ପରକୁ ରିପଲସନ କରିବେ, ତ ଇଏ ଦୂରକୁ ପଳେଇବେ। ଇଏ ଯେତେବେଳେ ଦୂରକୁ ପଳେଇବେ, ଦୂରକୁ ପଳେଇଲେ ଇଏ ବଣ୍ଡ, ଏମାନେ ସିନା ଦୂରକୁ ପଳେଇଲେ, ଏ ବଣ୍ଡଟା ଛୋଟ। ଦେଖନ୍ତୁ, ଇଏ ପାଖାପାଖି ଥିଲା। ଦେଖ, ଏ ଆଙ୍ଗୁଠି ମାର୍କ କର, ଏ ଆଙ୍ଗୁଠି ମାର୍କ କର, ଇଏ ପୁରା ପାଖାପାଖି ଥିଲେ। ବର୍ତ୍ତମାନ ଇଏ ପରସ୍ପର ରିପଲସନ, ଇଏ ଦୂରକୁ ଯିବେ ଭାରି, କିନ୍ତୁ ଏ ଭିତର ଏଇ ଯୋଉ ଆଙ୍ଗେଲଟା ମାର୍କ କର, ଇଏ ଧୀରେ ଧୀରେ ଛୋଟ ହେଇଯିବ। ଇଏ ଧୀରେ ଧୀରେ କ'ଣ ହେଇଯିବ କି ଏମାନେ ଯେତେବେଳେ ଦୂରକୁ ଯିବେ, ଇଏ ଆଙ୍ଗେଲଟା କ'ଣ ହେଇଯିବ? ଛୋଟ ହେଇଯିବ। ତ ଯେତିକି ବଣ୍ଡ ଆଙ୍ଗେଲ ଆସିବା କଥା ସେତିକି ବଣ୍ଡ ଆଙ୍ଗେଲ ଏଠି ଆସେ ନାହିଁ। ବଣ୍ଡ ଆଙ୍ଗେଲ ତାଠାରୁ ଜେନେରାଲି କ'ଣ ଆସେ ନା କମ୍ ପଳେଇ ଆସେ। ପର୍ଟିକୁଲାର ଏ କେସରେ 108 ଡିଗ୍ରୀ ସମଥିଙ୍ଗ ହେଇଯାଏ। ତ ଇଏ ଏକ୍ଜାମରେ ଆସେ କି ଆଲକୋହଲରେ କାର୍ବନ ଅକ୍ସିଜେନ ହାଇଡ୍ରୋଜେନ ଯୋଉ ବଣ୍ଡ ଆଙ୍ଗେଲ ଆସେ, ଇଏ ନର୍ମାଲ ଟେଟ୍ରାହେଡ୍ରାଲ ବଣ୍ଡ ଆଙ୍ଗେଲ ଠାରୁ କମ୍ କ'ଣ ପାଇଁ ଆସେ ନା due to lone pair lone pair repulsion, the bond angle of carbon oxygen hydrogen is less than normal tetrahedral angle. Lone pair lone pair, ଯୋଉ ଦିଟା ଲୋନ୍ ପେୟାର ଅଛନ୍ତି, ଏମାନେ ଯେତେବେଳେ ପରସ୍ପରକୁ ରିପଲସନ କରିବେ, ତ ଇଏ ତ ଦୂରକୁ ଯିବ। ଇଏ ଦୂରକୁ ଗଲା ବେଳକୁ ଇଏ ବଣ୍ଡ କ'ଣ ହବ? ଏମାନେ ସିନା ଏମାନେ ଦୂରକୁ ଦୂରକୁ ପଳେଇବେ ସିନା, ଇଏ ବଣ୍ଡଟା ଏପଟକୁ କ'ଣ ହେଇଯିବ? ପାଖକୁ ପାଖକୁ ପଳେଇ ଆସିବେ, ତ ବଣ୍ଡ ଆଙ୍ଗେଲ କମିଯିବେ। କିରେ, ଇଏ ଏମିତି ଅଛନ୍ତି ନା, ଇଏ ଯେତେବେଳେ ରିପଲସନ ହବ, ଇଏ ତ ଦୂରକୁ ଯିବେ। ଇଏ ଦୂରକୁ ଗଲା ବେଳକୁ ଆମର ଏପଟେ ବଣ୍ଡ ଆଙ୍ଗେଲ କ'ଣ ହେଇଯିବ? କମିଯିବ। ବୁଝିଲା? ସିମ୍ପଲ ଜିନିଷ, ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସେ, ହେଲା କି? ତ ଆଲକୋହଲ କେସ୍ରେ ଯୋଉ OH ଯୋଉ ଗ୍ରୁପ ଲାଗିଛି, ସେ ଯୋଉ carbon oxygen hydrogen bond angle ଆସେ, that bond angle is less than normal tetrahedral bond angle due to lone pair lone pair repulsion ବା due to the repulsion between unshared electron pair. Lone pair କୁ ମଧ୍ୟ କହନ୍ତି କ'ଣ? Unshared electron pair, ଯୋଉଟା ସେୟାରରେ ବା ବଣ୍ଡିଂରେ ପାର୍ଟିସିପେଟ୍ ହେଇ ନାହିଁ। ଆଚ୍ଛା, ତମେ କହିବ ସାର୍, ଆଲକୋହଲ ଯଦି ହେଲା, ଇଥର କେସ୍ରେ କ'ଣ ହବ? ଇଥର କେସ୍କୁ ପଳେଇବା। ଦେଖ, ଇଥର କେସ୍ରେ କ'ଣ ହୁଏ ଦେଖ। ଇଥର ଯେତେବେଳେ ନବ, ଇଏ ହେଲା ଆଲକାଇଲ ଗ୍ରୁପ, ଇଏ ହେଲା ଅକ୍ସିଜେନ, ଇଏ ହେଲା ଆଲକାଇଲ ଗ୍ରୁପ, ଇଏ ହେଲା ଆମର ଇଥର।
ସେମିତି ଅକ୍ସିଜେନ ଉପରେ ଲୋନ୍ ପେୟାର ଆସିଲା ଭାରି। ଅକ୍ସିଜେନ ଉପରେ କ'ଣ ଆସିଲା? Lone pair. ଇଏ ଯୋଉ ଅକ୍ସିଜେନ ଆସିବ, that is sp3 hybridization। କାହିଁକି ନା ଇଏ ଗୋଟେ ସିଗ୍ମା ବଣ୍ଡ, ଇଏ ଗୋଟେ ସିଗ୍ମା ବଣ୍ଡ, ଲୋନ୍ ପେୟାର ଦିଟା ଅଛି, ସିଗ୍ମା ବଣ୍ଡ ଦିଟା ବେଳେ କାମ କରିବ। ଟୋଟାଲ ଉପରେ ଚାରିଟା ସିଗ୍ମା ବଣ୍ଡ। ତାହେଲେ ହେଇଗଲା କ'ଣ? sp3 hybridization। କ'ଣ ହେଇଗଲା? sp3 hybridization। ତ ଯୋଉ sp3 hybridization ବନିଗଲା, sp3 hybridization ବନିଗଲେ ବଣ୍ଡ ଆଙ୍ଗେଲ କେତେ ଆସିବ ନା 109 degree 20 bond angle କେତେ ଆସିବା କଥା ନା 109 degree 28 minute ଆସିବା କଥା। କିନ୍ତୁ ଏଠି ବଣ୍ଡ ଆଙ୍ଗେଲ ଯୋଉ ଆସେ, ଇଏ ଆସେ greater than 109 degree 20। ତମକୁ ସେଠି ବଣ୍ଡ ଆଙ୍ଗେଲ ବଢିଗଲା କେମିତି? ଆରେ, ଆଲକୋହଲ କେସରେ ତ ବଣ୍ଡ ଆଙ୍ଗେଲ କମ୍ ଆସୁଥିଲା। ଆଲକୋହଲ କେସରେ ନର୍ମାଲ ଟେଟ୍ରାହାଇଡ୍ରାଲ ଆଙ୍ଗେଲ ଠାରୁ ବଣ୍ଡ ଆଙ୍ଗେଲ କମ୍ ଆସେ। ପର୍ଟିକୁଲାର ମିଥାନଲ ଆମେ କହିଲେ 108 ଡିଗ୍ରୀ ସମଥିଙ୍ଗ ଆସେ। କିନ୍ତୁ ଯେତେବେଳେ ଇଥର ନବ, ବଣ୍ଡ ଆଙ୍ଗେଲ ବଢିଯିବ। ତମକୁ ଆରେ ସେଠି କିନ୍ତୁ ବଣ୍ଡ, ଏଠି ତ ଲୋନ୍ ପେୟାର ଲୋନ୍ ପେୟାର ରିପଲସନ ହବନି କି? ହବ। ଏଠି ବି ଲୋନ୍ ପେୟାର ଲୋନ୍ ପେୟାର ଭିତରେ କ'ଣ ହବ? ରିପଲସନ ତ ହବ, କିନ୍ତୁ ତା ସହିତ ଏଇ ଯୋଉ ବଡ ବଡ ଆଲକାଇଲ ଗ୍ରୁପ ଏଠି ଲାଗିଥିବେ, ଆଲକାଇଲ ଗ୍ରୁପ ଗୁଡା ବଲ୍କି ଗ୍ରୁପ ଗୁଡାକ, ଇଏ ଆଲକାଇଲ ଗ୍ରୁପ ଭିତରେ କ'ଣ ହବ ନା ରିପଲସନ ଚାଲିବ। ବଡ ବଡ ଆଲକାଇଲ ଗ୍ରୁପ ଏଠି ଯୋଉ ଲାଗିଛନ୍ତି, ଇଏ ଆଲକାଇଲ ଗ୍ରୁପ ବି ପରସ୍ପରକୁ ଠେଲିବେ। ଲୋନ୍ ପେୟାର ଲୋନ୍ ପେୟାର ଯେମିତି ଠେଲୁଛନ୍ତି, ଇଏ ଆଲକାଇଲ ଗ୍ରୁପ ବି ପରସ୍ପରକୁ କ'ଣ କରିବେ? ଠେଲିବେ। ତାହେଲେ ଠେଲିବେ, ବଣ୍ଡଟା ଫିର ଓପନ ହେଇଯିବ। ଓପନ ହେଲେ ବଣ୍ଡ ଆଙ୍ଗେଲ କ'ଣ ହବ? ବଢିବ। ତେଣୁ ଇଥର କେସରେ କ'ଣ ଆସେ ନା ନର୍ମାଲ ଟେଟ୍ରାହାଇଡ୍ରାଲ ଆଙ୍ଗେଲ ଠାରୁ ବଣ୍ଡ ଆଙ୍ଗେଲ ଅଧିକା ଆସେ। କାହିଁକି ନା due to the presence of bulky alkyl groups। କିନ୍ତୁ ଆଲକୋହଲ କେସରେ ନର୍ମାଲ ଟେଟ୍ରାହାଇଡ୍ରାଲ ଆଙ୍ଗେଲ ଠାରୁ ବଣ୍ଡ ଆଙ୍ଗେଲ କମ୍ ଆସେ। କାହିଁକି ନା due to the repulsion between lone pair electrons। ବୁଝିହେଲା? ତ ଇଏ ହେଲା ଷ୍ଟ୍ରକ୍ଚର ଅଫ ଫଙ୍କସନାଲ ଗ୍ରୁପରେ ଆମେ ଆଲକୋହଲ ଫଙ୍କସନାଲ ଗ୍ରୁପ ଆଉ ଇଥର ଫଙ୍କସନାଲ ଗ୍ରୁପ ଯୋଉ ଥିବ, ତାଙ୍କର ବିଷୟରେ କିଛି ପଢିଲେ କି ଆଲକୋହଲ କାର୍ବନ ଅକ୍ସିଜେନ ହାଇଡ୍ରୋଜେନ ଯୋଉ ବଣ୍ଡ ଥାଏ, ସେ ବଣ୍ଡ ଆଙ୍ଗେଲର ଭ୍ୟାଲୁ ନର୍ମାଲ ଟେଟ୍ରାହାଇଡ୍ରାଲ ଠାରୁ କମ୍ ଆସେ। ଇଥର କେସରେ ନର୍ମାଲ ଟେଟ୍ରାହାଇଡ୍ରାଲ ଆଙ୍ଗେଲ ଠାରୁ ବଣ୍ଡ ଆଙ୍ଗେଲଟା ଅଧିକା ଆସେ। କ୍ଲିୟର? ତମେ କହ, ସାର୍, ଫିନଲ କଥା କିଛି କହିଲନି, ଫିନଲ କଥା ପୁଣି କ'ଣ ଟିକେ କହିଦିଅ ଆମକୁ। ଫିନଲ କଥା କହିଦଉଛି, ଦେଖ। ଦେଖ, ଇଏ ହେଲା ତମର ଫେନଲ OH, ଅକ୍ସିଜେନ ଉପରେ ଲୋନ୍ ପେୟାର ତ ଏଠି ଅଛି, ତମେ ଜାଣିଛ, ସମସ୍ତେ ଜାଣିଛ। ତ ଏଠି କ'ଣ ହବ ନା ରିଜୋନାନ୍ସ। ଭାଇ, ବେଞ୍ଜିନ୍ ଉପରେ OH ଲାଗିଲା, ଅକ୍ସିଜେନ ଉପରେ ଲୋନ୍ ପେୟାର ଅଛି, ତ ସେମାନେ ଆରାମରେ କ'ଣ ଶୋ କରିବେ? ରିଜୋନାନ୍ସ ଶୋ କରିବେ। ତ ରିଜୋନାନ୍ସ କଲେ ଅକ୍ସିଜେନ ଲୋନ୍ ପେୟାର ଦେଲା, ତ ଇଏ ବଣ୍ଡ ଏପଟକୁ ପୋଲାରାଇଜ ହବ। ରିଜୋନେଟିଂ ଷ୍ଟ୍ରକ୍ଚର ତମେ ତ ବନେଇବା ଶିଖି ଯାଇଛ ଅଲରେଡି। ଯୋଉମାନେ ନ ଶିଖିଛ, ସେମାନେ ଯାଇ କୋଉଠି ଡୁବିକି ମରିଯାଅ ପାଣି ଫାଣି ପୁରା ପଡ଼ିକିରି। କୋଉଠି ଗୋଟେ ଗିଲାସ ଖଣ୍ଡେ ପାଣି ଆଣ, ସେଇଥିରେ ଡୁବିକି ମର। ବୁଝିଲା କି? ଯୋଉମାନେ ଏପର୍ଯ୍ୟନ୍ତ ରିଜୋନାନ୍ସ ନ ଶିଖି ପାରିଲ, ଭାଇ, ତମ ଜୀବନରେ ଆଉ କିଛି ହେଇପାରିବନି। ତମକୁ ମୁଁ ବାରମ୍ବାର ବାରମ୍ବାର ତମ ଗୋଡ଼ ହାତ ଧରି ତଳେ ପଡ଼ି କହୁଛି, ରିଜୋନାନ୍ସ ଧନ ଯେତେ ଜଲ୍ଦି ପାରୁଛ ତାକୁ ପ୍ରାକ୍ଟିସ କରି ଶିଖ। ହେଲା କି? ବହୁତ ଥର ମୁଁ ରିଜୋନାନ୍ସ ଶିଖେଇ ସାରିଲାଣି। ତମେ ଆଉ ମାନେ କ'ଣ ମୋର ଯୋଉ କହନ୍ତି, ମୋର ଆଉ ମୋର ସହନଶୀଳତାର ସୀମାକୁ ତମେ ଲଙ୍ଘନି। ବୁଝିଲା କି? ତମେ ଦୟାକରି ରିଜୋନାନ୍ସଟାକୁ ପ୍ରାକ୍ଟିସ ଭଲରେ କରିଦିଅ। ଏଇଟା ମୁଁ ତମକୁ ଅନୁରୋଧ, ହେଲା କି? ଯେତେ ରିଜୋନାନ୍ସ ତମର କ୍ଲିୟର ହବ, ତମ ପାଠ କ୍ଲିୟର ହବ ବାବା। ବୁଝିଲେ କି? ତାକୁ ପ୍ରାକ୍ଟିସ କରିବ। ତ ଇଏ ପାଇ ମାଇନସ୍ ଏପଟୁ ଭାଙ୍ଗିଲେ, ଇଏ ପାଇ ବଣ୍ଡ ଏପଟୁ ଭାଙ୍ଗିବ। ତ ଏ ଟାଇପ୍ର ରେଜୋନେଟିଂ ଷ୍ଟ୍ରକ୍ଚର ବନେଇବ। ଯେଉଁମାନେ ରେଜୋନେଟିଂ ଷ୍ଟ୍ରକ୍ଚର ବନେଇଥିବେ, ସେମାନେ ଆରାମରେ ବୁଝିପାରୁଥିବେ। ଯିଏ ନ ବୁଝିପାରୁଛ, ମୁଁ ତାଙ୍କୁ ଏତିକି କଥା କହିବି, ଟିକେ ପ୍ରାକ୍ଟିସ କର। ବହୁତ ଥର ରେଜୋନେଟିଂ ଷ୍ଟ୍ରକ୍ଚର ଅଲରେଡ଼ି ମୁଁ ବୁଝେଇ ସାରିଲାଣି, ତମେ ଟିକେ ଖାଲି ପ୍ରାକ୍ଟିସ କରିବା ଦରକାର। ହେଲା? ତ ଏ ଟାଇପ୍ ଇଏ ବଣ୍ଡ ଏପଟୁ ଭାଙ୍ଗିଲା, ଇଏ ବଣ୍ଡ ଏପଟୁ ଭାଙ୍ଗିବ। ତ ଇଏ ହେଲା ତମର OH ଲାଗିଗଲା ପୁଣି ଯୋଉଠି ଥିଲା ସେଇଠି। ତ ଇଏ ହେଲା ତମର ଫେନଲର ରେଜୋନେଟିଂ ଷ୍ଟ୍ରକ୍ଚର। ସିମ୍ପଲ ଜିନିଷ। ଏ ଜିନିଷ ଆମେ ଆଗରୁ ବି ହାଲୋ ଆଲକେନ୍ ହାଲୋଆରିନ୍ କେସ୍ରେ ବି କହିଥିଲେ କି ଭାଇ, OH ଯେତେବେଳେ ଦବ ଲୋନ୍ ପେୟାର, ରେଜୋନାନ୍ସ କରିବ, କାର୍ବନ ଅକ୍ସିଜେନ ଭିତରେ କ'ଣ ପଳେଇ ଆସିବ? ଡବଲ ବଣ୍ଡ କ୍ୟାରେକ୍ଟର ଡେଭଲପ ହବ। କୋଉ କ୍ୟାରେକ୍ଟର ଡେଭଲପ ହବ ନା sir, double bond character। Single bond, carbon OH single bond ଥିଲା, ବର୍ତ୍ତମାନ ରେଜୋନାନ୍ସ ଯୋଗୁଁ ଡବଲ ବଣ୍ଡ ହେଇଯାଉଛି। ମଝିରେ ମଝିରେ କୋଉ କ୍ୟାରେକ୍ଟର ଡେଭଲପ ହଉଛି? Double bond character। Double bond character develop ହେଲେ ବଣ୍ଡ ଲେନ୍ଥ ଡିକ୍ରିଜ ହେଇଯିବ। ବଣ୍ଡ ଲେନ୍ଥ ଡିକ୍ରିଜ ହେଇଯିବ। ତା ମତଲବ ଫିନଲ ଯୋଉ ଆସିବ, ଫିନଲରେ କାର୍ବନ OH ବଣ୍ଡ ଲେନ୍ଥ ଯାହା, ଆଲକୋହଲ କେସ୍ରେ ବା ମିଥାନଲ କେସ୍ରେ ବା ଯେକୌଣସି ଗୋଟେ ଆଲକୋହଲ ଆମେ ନେବା ROH, alcohol କେସ୍ରେ ବଣ୍ଡ ଲେନ୍ଥ ଟିକେ ଅଧିକା ଆସିବ। ଆଲକୋହଲ କେସ୍ରେ ବଣ୍ଡ ଲେନ୍ଥ ଫିନଲ କେସ୍ର ବଣ୍ଡ ଲେନ୍ଥରୁ ଅଧିକା ଆସିବ। କାହିଁକି ନା ଫିନଲ କେସ୍ରେ ଡବଲ ବଣ୍ଡ କ୍ୟାରେକ୍ଟର ଯେତେବେଳେ ଡେଭଲପ ହବ, ଡବଲ ବଣ୍ଡ କ୍ୟାରେକ୍ଟର ଡେଭଲପ ହେଲେ ବଣ୍ଡ ଲେନ୍ଥ କ'ଣ ଆସେ? ଛୋଟ ଆସେ। ତ carbon OH bond length, COH bond length ଯୋଉ ଆସେ, That is smaller in case of phenol as compared to alcohol. Alcohol ରେ କାର୍ବନ OH ର ବଣ୍ଡ ଲେନ୍ଥ ଯାହା, ତାଠାରୁ ଛୋଟ ବଣ୍ଡ ଲେନ୍ଥ କୋଉଥିରେ ଆସିବ? ଫେନଲ ରେ ଆସିବ। ହେଲା? ତ ଏ ସବୁ 2 ମାର୍କିଆ କ୍ୱେଶ୍ଚିନ୍ ପଚାରିପାରେ ବା ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ପଚାରିପାରେ। ଏସବୁ ବଢ଼ିଆ ବଢ଼ିଆ ଜିନିଷ ଥିଲା ଯୋଉଟା ଇମ୍ପୋର୍ଟାଣ୍ଟ, ତମକୁ ମୁଁ ସବୁ ବତେଇଦେଲି। ତ ଇଏ ଆମର ଫାର୍ଷ୍ଟ କ୍ଲାସ୍ ଇଣ୍ଟ୍ରୋଡକ୍ଟରୀ କ୍ଲାସ୍ରେ ଆମେ ପଢ଼ିଲେ ହେଉଛି କ'ଣ? ଆଲକୋହଲ, ଫେନଲ୍, ଇଥରର ଡେଫିନେସନ୍ ଗୁଡ଼ା ପଢ଼ିଲେ, ତାପରେ ଆମେ ସେମାନଙ୍କର କ୍ଲାସିଫିକେସନ୍ ପଢ଼ିଲେ, ନୋମେନକ୍ଲେଚର ବି କରେଇଲେ, ଷ୍ଟ୍ରକ୍ଚର ଅଫ୍ ଫଙ୍କସନାଲ ଗ୍ରୁପ୍ ବି ଆମେ ଦେଖିଦେଲେ। ବହୁତ ଇଜି କ୍ଲାସ୍ ଥିଲା, ସିମ୍ପଲ କ୍ଲାସ୍ ଥିଲା, ମୋତେ ଲାଗୁଛି ତୁମକୁ ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ ଯେତେବେଳେ ଆସିବ, ଆମେ ସେତେବେଳେ କ'ଣ କରିବା ନା ମେଥଡ଼ ଅଫ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା, ବୁଝିଲେ? ନେକ୍ସଟ କ୍ଲାସ୍ ଆହୁରି ବି ଇଣ୍ଟରେଷ୍ଟିଂ ହେବ, ହେଲା କି? ନେକ୍ସଟ କ୍ଲାସ୍ ଆହୁରି ବଢ଼ିଆରେ ଆମେ ପଢ଼ିବା ମେଥଡ଼ ଅଫ୍ ପ୍ରିପାରେସନ୍। ତ ଏଇ କ୍ଲାସ୍ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିବ। ନୋଟ୍ସ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ତାକୁ ନୋଟ୍ସକୁ ଡାଉନଲୋଡ୍ କରିଦେବ ବା ପ୍ରିଣ୍ଟ ବାହାର କରିଦେବ ବା PDF ଯେଉଁ ଥିବ ତାକୁ ମୋବାଇଲରେ ରଖିଦେବ ବା ଲ୍ୟାପଟପ୍ ରଖିଦେବ, ପ୍ରାକ୍ଟିସ୍ କରିବ, ହେଲା କି? ନେକ୍ସଟ ଭିଡ଼ିଓରେ ଆମେ ପୁଣି ଆଉଥରେ ଦେଖା ହେବା। ଗଲାବେଳକୁ ଏଟା ଏତିକି କଥା କହିବି, ଜୀବନରେ ସବୁବେଳେ ଗୋଟିଏ କଥା ମୋର ମନେ ରଖିବ, ପଇସାଟା ସବୁଠୁ ବଡ଼ ଜିନିଷ ନୁହେଁ। ପଇସାର ଇମ୍ପୋର୍ଟାନ୍ସ ଜୀବନରେ କେବେ ହେଲେ ସବୁଠୁ ବଡ଼ ନୁହେଁ। ପଇସାର ଇମ୍ପୋର୍ଟାନ୍ସ ଅଛି କିନ୍ତୁ ସବୁଠୁ ବଡ଼ ନୁହେଁ। ଗୋଟିଏ କଥା ତମେ ଜାଣ ବା ମୁଁ ଯେତିକି ମୋ ଜୀବନରେ ଶିଖିଛି, ଗୋଟିଏ କଥା ହେଉଛି କ'ଣ ନା ଯିଏ ସବୁଠୁ ଗରିବ, କାଙ୍ଗାଳ ଯିଏ, ଆଉ ଯିଏ ସବୁଠୁ ଧନୀ, କୁବେର, ହେଲା କି, ସେମାନଙ୍କର ଜୀବନରେ ଗୋଟିଏ କମନ୍ ଜିନିଷ। ଗୋଟିଏ କମନ୍ ଜିନିଷ କ'ଣ କହିଲ? କ'ଣ ଜାଣିଛ? ଗୋଟେ କମନ୍ ଜିନିଷ କ'ଣ? ଯିଏ କୁବେର ଆଉ ଯିଏ କାଙ୍ଗାଳ, ଯାହା ପାଖରେ ବିଲକୁଲ ପଇସା ନାହିଁ, ଯାହା ପାଖରେ ପ୍ରବଳ ପଇସା, ତାଙ୍କ ଜୀବନର ଗୋଟିଏ କମନ୍ ଜିନିଷ, ସେମାନେ କୌଣସି ଜିନିଷରେ ଖୁସି ପାଆନ୍ତିନି। ଯିଏ ବହୁତ ହେଉଛି ଧନୀ, ସେ ସବୁ ଜିନିଷ କିଣିପାରିବ, ସବୁ ଜିନିଷ ଖାଇପାରିବ, ସବୁ ଜିନିଷ କରିପାରିବ, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ? କିଛି ସମୟ କଲା ପରେ ତାକୁ ସେଟା ବୋରିଂ ଲାଗିବ, ସେ ବୋର୍ ହେଇଯିବ, ତା ଜୀବନରେ ଖୁସି ନାହିଁ। ଆଉ ଯିଏ ବହୁତ ଗରିବ, ତା ଜୀବନରେ କିଛି ହେଇପାରୁନି ବୋଲି ସେ ବହୁତ ଦୁଃଖୀ, ହେଲା? ତେଣୁ ସେ ସବୁ ଜିନିଷରେ ପଇସା ମିଳିଗଲେ ଖୁସି ହେଇଯାଏ ବା ପଇସା ନଥିଲେ ଖୁସି ଆସେ, ତେଣୁ ସେ ଜିନିଷ ନୁହେଁ। ପଇସାର ଇମ୍ପୋର୍ଟାନ୍ସ ସବୁବେଳେ କିଛି ନଥାଏ ଜୀବନରେ। ଗୋଟିଏ ଭଲ ମଣିଷ ହେବାଟା ସବୁଠୁ ବଡ଼ ଜିନିଷ। ଜୀବନରେ ସବୁବେଳେ ଚେଷ୍ଟା କର କିନ୍ତୁ ଗୋଟେ ଭଲ ମଣିଷ ହେଇପାରିବ, ହେଲା? ତ ଏତିକି କହି ମୁଁ ଆଜି କ୍ଲାସ୍ ଏଠି ଖତମ କରୁଛି। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଦେଖା ହେବା। ଧନ୍ୟବାଦ, thank you.